Hello everyone. ସମସ୍ତଙ୍କୁ ଜୟ ଜଗନ୍ନାଥ। So hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. So tell me, how are you everyone? କେମିତି ସବୁ ଅଛ? ପ୍ରିପାରେସନ କେମିତି ଚାଲିଛି? ଯୋଉମାନେ ପ୍ରିଲିମ୍ କ୍ଲିୟର ହେଇଯାଇଛ, ମେନ୍ସ ପାଇଁ କଣ କେମିତି କଣ୍ଡିସନ୍ସ, ଅଲ୍ ଓକେ? ମ୍ୟାମ୍ ଡିନର କରିକି ଆସିଲେ କି? ନା ନା ନା, ଡିନର ହେଇନି ମୋର, କ୍ଲାସ୍ ସରିଲେ ଡିନର ହବ। ତମେ କଣ ଏକ୍ସଟ୍ରା ପଠେଇବ କି? ଏକ୍ସଟ୍ରା କିଛି ପଠେଇବାର ଅଛି ତମମାନଙ୍କୁ? ୱେଟ୍ କରିବି। 2 ଇୟର୍ସ ଅଫ୍ ଭ୍ୟାଲିଡିଟି ସହିତ ଆପଣମାନେ ଯଦି 4000ରେ ମହାପ୍ୟାକ୍ ନେଉଛନ୍ତି, ଏଇଠି ଆପଣମାନଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମିଳିବ। କୋଉଥିରେ ନା ଯଦି ଆପଣମାନେ SPG 10 code use କରୁଛନ୍ତି। ଆଣ୍ଡ ଏଇ 2 ଇୟର୍ସ ଭିତରେ ଯେତେ ୱାନ୍ ଡେ ଏକ୍ସାମିନେସନ ଆସିବ, ସେ ସବୁ ଆପଣଙ୍କର କଭର ଅପ୍ ହେଇଯିବ। ଆଣ୍ଡ ଯଦି ଆପଣମାନେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ ବି କରୁଛନ୍ତି, ଆପଣମାନେ ଅଧିକାରୀ ପ୍ରି ବ୍ୟାଚ୍, ଅଧିକାରୀ ପ୍ରି ପ୍ଲସ୍ ମେନ୍ସ ୟା ଫିର ମେନ୍ସ ୟା ଫିର ଅପସନାଲ ବ୍ୟାଚ୍ ବି ଏନରୋଲ କରିପାରିବେ। Here is the duration, କୋଉଟା କଣ ରହିବ। ଯଦି ଆପଣ ଫାଉଣ୍ଡେସନ ବ୍ୟାଚ୍ ନେଉଛନ୍ତି, ଦେଢ଼ ବର୍ଷ ରହିବ, ରେଷ୍ଟ ଇଚ୍ ଆପଣଙ୍କର 1 year. And 8280532825 ହେଉଛି ବେଦାଙ୍ଗ କ୍ଲାସେସର ହେଲ୍ପଲାଇନ୍ ନମ୍ବର। ବେଦାଙ୍ଗ ସିଭିଲ ସର୍ଭିସ ହଉ, ବେଦାଙ୍ଗ ଟିଚିଂ ହଉ, ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆମ ସହିତ କନେକ୍ଟେଡ ହେଇପାରିବେ। ଯଦି ଆପଣମାନେ ଟିଚିଂ ଏକ୍ସାମିନେସନ ପାଇଁ ବି ପ୍ରିପାରେସନ କରୁଛନ୍ତି, ଟିଚିଂର ଗୋଟେ ମହା ଧମାକା ଆସିବାକୁ ଯାଉଛି। ଜଷ୍ଟ ୱେଟ୍ କରନ୍ତୁ ଆପଣମାନେ ଓନ୍ଲି 3 to 4 days। ତ ଧମାକା କଣ ଆସୁଛି ଆପଣମାନେ ଜାଣିପାରିବେ। SSB TGT ହେଲା, ଜେଟିଏଡି ହେଲା ଆଣ୍ଡ ସାଂସ୍କ୍ରିଟର ସ୍ପେଶାଲ ପେଡ୍ କୋର୍ସ ବି ଆଭେଲେବୁଲ ଅଛି ବେଦାଙ୍ଗ ଟିଚିଂରେ। And validity, these are the duration. Here is the help ଆପଣଙ୍କର price list, you can check here. Helpline number, as I said, 82805 32825 is the official helpline number of Vedang Classes, civil service or teaching. Else ଯଦି ଆପଣମାନଙ୍କର କିଛି କ୍ୱେରିଜ ରହୁଛି, ଆପଣମାନେ କଲ୍ ବାର ବାର କରୁଛନ୍ତି, କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି या फिर କିଛି ବି ଲାଇକ୍ ଆପଣଙ୍କର ଇସ୍ୟୁ ରହୁଛି, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ 9124730510ରେ। It's my WhatsApp number. Okay, ଯିବା ଏବେ ଡାଇରେକ୍ଟ କ୍ଲାସକୁ। ମ୍ୟାମ୍ କୁ ବରା ଘୁଗୁନି ଦରକାର। ହେଁ, କିଏ ଦବ ମତେ ବରା ଘୁଗୁନି? ଲାଳ ଟପକିଲାଣି ବରା ଘୁଗୁନି ଶୁଣୁ ଶୁଣୁ। ଆସ, First question, ancient history. First thing କହିଦଉଛି, ଆନ୍ସିଏଣ୍ଟ ହିଷ୍ଟ୍ରିର ମୁଁ ତମମାନଙ୍କୁ ଅଲରେଡି 100 କ୍ୱେଶ୍ଚିନ୍ସ କରେଇ ସାରିଥିଲି। ଆଉ 100 କ୍ୱେଶ୍ଚିନ୍ସ, ଟୋଟାଲ 200 ଆପଣଙ୍କର ancient history of Odisha part cover up ହେଇଯିବ। ତ ଆଜି 50ଟା କରିବା, ରେଷ୍ଟ କାଲି 50ଟା ଆଉ କରିଦେବା। ଠିକ ଅଛି, ଚଲ। ହଁ କି କାଶ ତମମାନେ ମତେ ବରା ତରକାରୀ ପଠାନ୍ତ, ଭଗବାନ ତମର ମଙ୍ଗଳ କରନ୍ତି। ବିରି ବରା, ନଟ୍ କି ଚାଉଳ ବରା। ହେଲା, ଆସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଗାଇସ୍ ତମମାନଙ୍କ ପାଇଁ। ମତେ କୁହ, which clans rose to power in the coastal belt of Odisha and the Buxar, Koraput, Kalahandi region following Samudragupta's military campaign? ଆଚ୍ଛା, ସମୁଦ୍ରଗୁପ୍ତଙ୍କ ସହିତ ଆପଣମାନେ ରିଲେଟ କରିପାରିବେ କାହା ସହିତ? କିଏ ମତେ ଦେଇପାରିବ answer quick? What will be the right answer? କଣ ହଉଛି ଏଠି? ଜଲ୍ଦି। ଯେତେବେଳେ ଆପଣମାନଙ୍କୁ କହୁଛି about what? About the post Samudragupta, ତାଙ୍କ କଥା କହୁଛି, ତାମାନେ ଆପଣ କାହାଙ୍କୁ ଏଠି ରିଲେଟ କରେଇବେ? ମରାଠା ଆଣ୍ଡ ନଳସ, these are ଆପଣମାନେ କହିପାରିବେ, these are all the indigenous clans. But right answer ଆପଣମାନେ କଣ ସମସ୍ତଙ୍କର ଅପସନ ବି ଦଉଛ, ଗୁପ୍ତ ଆଣ୍ଡ ମୌର୍ଯ୍ୟ। ବଟ୍ ଏଇଠି ଅପସନ ଏ ଆସୁଛି। କାହିଁକି? ସି, ଆପଣଙ୍କର ମଥାରାସ ଆଣ୍ଡ ନଳସ କଣ ପାଇଁ ଆସୁଛି? କ୍ୱେଶ୍ଚିନ୍ସ କଣ ପଚାରିଛି ନା ଆପଣଙ୍କର ସମୁଦ୍ରଗୁପ୍ତଙ୍କ ପରେ, ଫଲୋଇଂ ଦ ସମୁଦ୍ରଗୁପ୍ତ, ତାଙ୍କ ପରେ ଆପଣଙ୍କର କିଏ ଆସିଥିଲେ? ତାହେଲେ ପୁଣି କୋଉ ଜାଗାରେ ନା କୋଷ୍ଟାଲ ବେଲ୍ଟରେ କୋରାପୁଟ। ଏଠି ତ ଆପଣ ମାନେ କୋରାପୁଟ କଳାହାଣ୍ଡି ଜାଣିଦେଲା ସାଙ୍ଗେ ସାଙ୍ଗେ ତ ଆପଣ ମାନେ ନଳକୁ ଏଠି ରିଲେଟ କରିଦେବା କଥା, ବଟ୍ ଷ୍ଟିଲ୍ ଆପଣ ମାନେ ଭୁଲ ଭାଲ ଏଠି ଆନ୍ସର ମାରିଦେଲେ। କାହିଁକି? ମଥାରା ନଳ ଆପଣ ମାନଙ୍କର କଣ ନା ଯେତେ କୋଷ୍ଟାଲ ବେଲ୍ଟ ହେଲା ୟା ଫିର ଓଡିଶା ବକ୍ସର ରିଜନ, ଏଥିରେ ଆପଣଙ୍କର ଗୁପ୍ତ ତା ସହିତ ଆପଣଙ୍କର କଣ ନା ନଳସ ମାନେ ଇନଭେଷ୍ଟ କରିଥିଲେ। ଆଫ୍ଟର ଗୁପ୍ତ ଆପଣ ମାନଙ୍କର କିଏ ଥିଲେ ନା ନଳସ ମାନେ ଆସି ଯାଇଥିଲେ। ଆଉ ଯଦି ଗୁପ୍ତ ଆଣ୍ଡ ମୌର୍ଯ୍ୟ କହିବା, ମୌର୍ଯ୍ୟ ଡାଇନାଷ୍ଟି ଆପଣଙ୍କର ସେଣ୍ଟ୍ରାଲ ଓଡିଶାରେ ଥିଲା, ଇଏ ଆପଣଙ୍କର କୋଷ୍ଟାଲ ଜାଗାକୁ ଯାଇନି। ଯଦି ଯାଇଥାନ୍ତା ତାହେଲେ ଧଉଳି ମେ ବି ଆପଣଙ୍କର ଭୁବନେଶ୍ୱରରେ ନଥାନ୍ତା କି ଆପଣଙ୍କର ଜଉଗଡ ଗଞ୍ଜାମରେ ନଥାନ୍ତା। ଠିକ ଅଛି। ଦେନ୍ ଯଦି ଚୋଳସ ଆଣ୍ଡ ପାଣ୍ଡିଆସ, ପଲବସ ଆଣ୍ଡ ଚେରାସ, ଏମାନେ ତ ଆପଣଙ୍କର ରିଲେଟ କରେଇବାନି, କାରଣ ଚୋଳସ ଆଣ୍ଡ ପାଣ୍ଡିଆସ ଆପଣଙ୍କର ମେନଲି କୋଉଠି ନା ଆପଣଙ୍କର ତାମିଲନାଡୁ ରିଜନରେ ଆଙ୍କୁ ଆମେ ଦେଖିବାକୁ ମିଳୁଛି। ହଁ ନା ନାଇଁ ମତେ କୁହ? କ୍ଲିୟର ତ? କିଛି ଡାଉଟ? ନେକ୍ସଟ ଦେଖ, So after Samudragupta southern expedition, ଦକ୍ଷିଣ ପଥ ଯୋଉଟା ଆମେ କହୁଛେ, ୱିକେଣ୍ଡ ହେଇଗଲା ଲୋକାଲ ଚିଫ ଆପଣଙ୍କର ଯିଏ ବି ଚିଫମେଣ୍ଟ ଥିଲେ। ତାପରେ ଆପଣଙ୍କର ମଥାରା ଏଷ୍ଟାବ୍ଲିଶ ହେଇଛି their rule in the coastal Kalinga region, while the Nalas rose to the power of western Odisha, Bastar, Koraput, Kalahandi. ଏତିକି ଜିନିଷ କ୍ଲିୟର ହବ। କେବେ କିଛି କ୍ୱେଶ୍ଚନ ଯଦି ୟା ରିଗାର୍ଡିଂ ଆସିଲା ସମୁଦ୍ରଗୁପ୍ତଙ୍କ ପରେ ୟା ଫିର ଗୁପ୍ତ ଡାଇନାଷ୍ଟି ପରେ, ଆପଣ ମାନେ ଆମର ରିଲେଟ କରିପାରିବେ କି କାହାକୁ ନା ଆପଣଙ୍କର ନଳ ମାନଙ୍କୁ ରିଲେଟ କରିବେ ତ ମଥାରା ଆଣ୍ଡ ନଳଙ୍କ ସହିତ। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, What is the name of the stone inscription that provides some information about the Murunda dynasty? Murunda was a type of dynasty ଯୋଉଟା ଆପଣଙ୍କର ଓଡ଼ିଶାରେ କଳିଙ୍ଗ ରିଜନରେ ଦେଖାଯାଉଥିଲା, ରାଇଟ୍? ଏ କହିଛ ମ୍ୟାମ୍, ଯୋଉମାନେ ଏ କହିଛ ସେମାନେ ୱେଲ୍ ଆଣ୍ଡ ଗୁଡ୍, ସେମାନେ ବହୁତ ଭଲ ପଢୁଛ, ହେଲା। ଯୋଉମାନେ ବି କହୁଛ ସେମାନେ ଟିକେ ଟିକେ କନସେପଚୁଆଲ କ୍ଲାରିଟି ନାହିଁ, ଯୋଉମାନେ ସି କହୁଛ ସେମାନେ ପାଠ ସାଠ କିଛି ପଢୁନ, ଆଉ ଯୋଉମାନେ ଡି କହୁଛ ସେମାନେ ଟାଇମ ପାସ୍ କରିବାକୁ ଆସିଛ, ହେଲା। ଆସ ତ ମତେ କୁହ, what is the name of the stone inscription? ଯଦି ଷ୍ଟୋନ ଇନସ୍କ୍ରିପସନ କହୁଛି ତାହେଲେ ଏଠି ରାଇଟ ଆନ୍ସର ସବୁ ଦେଖିବା କଣ ଦଉଛ। ଆନ୍ସର ଦେଇଛି ଭଦ୍ରକ ଆଣ୍ଡ ମହାରାଜା କଣ ଗଣଭଦ୍ର, ହାତୀ ଗୁମ୍ଫା ଇନସ୍କ୍ରିପସନ, ଜୁନାଗଡ଼ ଇନସ୍କ୍ରିପସନ, ଆହ୍ଲାବାଦ ପିଲାର ଇନସ୍କ୍ରିପସନ। ତ ରାଇଟ ଆନ୍ସର କଣ? ଏଟା ବଡ ଦେଖିକି ମାରି ଦଉଛ ସମସ୍ତେ A। Most of the students have chosen the answer is A. ତ ଏ କୁ ଆମେ କରିପାରିବା କି? ମତେ କୁହ, ଭଦ୍ରକ ଆଣ୍ଡ ମହାରାଜା ଯୋଉଠି ଗଣଭଦ୍ର କହୁଛି, this is a specific stone inscription found in the କୋଉଠି ନା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଆମେ ରିଲେଟ କରେଇବା। ସୋ ଅପସନ ଏ ଆପଣଙ୍କର ଏଇଠି କଣ ନା ରାଇଟ ହେଇଗଲା। ମହାରାଜା ଗଣଙ୍କ ସହିତ ଆପଣଙ୍କର ଭଦ୍ରକ ସହିତ ରିଲେଟ ହେଇଛି ଗଣଭଦ୍ର, ହେଲା। ଅପସନ ଏ ହେଇଗଲା ରାଇଟ ଆନ୍ସର। ଆଚ୍ଛା, ହାତୀ ଗୁମ୍ଫା ଇନସ୍କ୍ରିପସନ କୁ ଆମେ କାହିଁକି କରିବାନି? କାରଣ ହାତୀ ଗୁମ୍ଫା ଇନସ୍କ୍ରିପସନ that is କଣ ନା ସ୍ପେସିଫିକାଲି ଡେଡିକେଟେଡ ଟୁ ଏମ୍ପରର ଖାରବେଳଙ୍କ ବିଷୟରେ, ଯୋଉଟା କି ଚେଦି ଡାଇନାଷ୍ଟି ଅର ଆମେ ତାକୁ କଣ ନା ମହାମେଘ ବାହାନ ଡାଇନାଷ୍ଟି କହୁଛେ। ଚେଦି ୟା ଫିର ଆମେ ତାକୁ ମହାମେଘ ବାହାନ ଡାଇନାଷ୍ଟି ରିଲେଟେଡ ୱିଥ ଖାରବେଳ, ହେଲା। ତ ୟାଙ୍କୁ ରିଲେଟ ଆପଣ ମାନେ କରେଇ ପାରିବେ। What if ଆପଣଙ୍କର ଜୁନାଗଡ଼ ଯୋଉ କହୁଛି, ଆଚ୍ଛା ଜୁନାଗଡ଼କୁ ଆପଣ ମାନେ କାହା ସହିତ ରିଲେଟ କରୁଛନ୍ତି? Anyone having any idea? Rudradaman 1, ଯେ କି ଗୁଜୁରାଟ ସହିତ ଆମେ ୟାକୁ ରିଲେଟ କରେଇ ପାରିବା। That detail ଆପଣଙ୍କର ଇରିଗେସନ ଉପରେ ଏଇ ଜୁନାଗଡ଼ ଇନସ୍କ୍ରିପସନ ରେ ରୁଦ୍ର, ମନେ ରଖନ୍ତୁ ରୁଦ୍ରଦମନ 1, ହେଲା, ଗୁଜୁରାଟର ରୁଦ୍ରଦମନ ଯେମିତି ଆମର ଖାରବେଳଙ୍କ ଠି କଣ ମେନସନ କରିଥିଲେ କହୁଛି ତମମାନଙ୍କୁ। ରୁଦ୍ରଦମନ 1 ଇଏ ଆପଣଙ୍କର ଇରିଗେସନ ତ ୱାଟର ସୋର୍ସେସ୍ ଏନିଥିଙ୍ଗ ଇରିଗେସନ ହେଲା ଆପଣଙ୍କର କଣ ଯାହା ବି ଆପଣଙ୍କର ଟୋଟାଲ ସାକ ହିଷ୍ଟ୍ରି, ଆପଣଙ୍କର ସାକ ମାନଙ୍କର ଡାଇନାଷ୍ଟି ଯୋଉ ରୁଦ୍ରଦମନ ଥିଲେ ଇଏ ଆପଣଙ୍କର ସାକ କିଙ୍ଗ ଥିଲେ। ତ ସାକ କିଙ୍ଗ, ସାକ ହିଷ୍ଟ୍ରି, ତାଙ୍କର ଡାଇନାଷ୍ଟି ପିରିୟଡରେ ତାଙ୍କର ଗ୍ଲୋରିଫାଇଂ ୱାର୍କ କଣ ଥିଲା ସେ ସବୁ ଆପଣଙ୍କର ମେନସନ କରାଯାଇଛି କୋଉଠି ନା ଜୁନାଗଡ଼ ଇନସ୍କ୍ରିପସନ, ଯୋଉଟା କି ଗୁଜୁରାଟରେ। ବଟ୍ ଏଇଠି ଯଦି ଆପଣଙ୍କୁ ପଚାରୁଛି ଚେଦି କଥା, ତାହେଲେ ମନେ ରଖ ଆଗରୁ ଆପଣମାନଙ୍କୁ ପ୍ରିଭିୟସ କ୍ଲାସରେ ମୁଁ କ୍ଲାରିଟିର ସହିତ କହିଥିଲି, ଯଦି ଆପଣଙ୍କୁ ପଚରାଗଲା ଇରିଗେସନ ୱାର୍କ ଯଦି ଆପଣଙ୍କର ଚେଦି ଡାଇନାଷ୍ଟି ପୂର୍ବରୁ ୟା ଫିର ଖାରବେଳ ଆପଣଙ୍କର କଣ ହାତୀ ଗୁମ୍ଫା ଇନସ୍କ୍ରିପସନରେ କୋଉ ଡାଇନାଷ୍ଟି ଆପଣଙ୍କର ମେଜରଲି ୱାର୍କ କରିଥିଲା ବୋଲି ହାତୀ ଗୁମ୍ଫା ଇନସ୍କ୍ରିପସନରେ ମେନସନ ଅଛି, ତାହେଲେ ସେଟାକୁ ଆପଣ ମାନେ କଣ ନା ଇରିଗେସନ ଓଡ଼ିଶା ସହିତ, ଯଦି ଇରିଗେସନ ଓଡ଼ିଶା ସହିତ ଗାଇସ୍ କ୍ୱେଶ୍ଚିନ୍ ପଡେ ତାହେଲେ ଆପଣ ମାନଙ୍କର ଆନ୍ସର ଆସିବ କଣ ନା ନନ୍ଦ ଡାଇନାଷ୍ଟି। କୋଉ ଡାଇନାଷ୍ଟି? ଇରିଗେସନ ଓଡ଼ିଶା ସହିତ ଯଦି ଆହ୍ଲାବାଦ ପିଲର, ସରି, ଦ ହାତୀ ଗୁମ୍ଫା ପିଲର ଇନସ୍କ୍ରିପସନରେ ଗାଇସ୍ ମେନସନ କରାଯାଇଛି ବୋଲି କ୍ୱେଶ୍ଚିନ୍ ଆସିଗଲା, ତାହେଲେ ଖାରବେଳକୁ ରିଲେଟ କରେଇବେ ନାହିଁ, ଚେଦି ଡାଇନାଷ୍ଟିକୁ ରିଲେଟ କରେଇବେ ନାହିଁ, ଏଠି ଆପଣ ମାନେ ନନ୍ଦ ଡାଇନାଷ୍ଟିକୁ ରିଲେଟ କରେଇବେ। ଏତିକି ଜିନିଷ ସବୁବେଳେ କ୍ଲାରିଟିର ସହିତ ମନେ ରଖିବ, ଠିକ ଅଛି? ଏତିକି। ବାକି ଆହ୍ଲାବାଦ ପିଲର ଇନସ୍କ୍ରିପସନ ବିଷୟରେ ତମେ ସମସ୍ତେ ଜାଣିଛ। ଏଇଟା ଆପଣଙ୍କର କୋଉଠି ନା ପ୍ରୟାଗ ପ୍ରଶସ୍ତି ବୋଲି ଆମେ କହୁଛେ। ଏ ଯୋଉ ଆହ୍ଲାବାଦ ପିଲାର ଇନସ୍କ୍ରିପସନ ର ଅଦରୱାଇଜ କଣ ତାର ନାଁ ରହୁଛି ନା ପ୍ରୟାଗ ପ୍ରଶସ୍ତି ରହୁଛି। ଆଣ୍ଡ ସମୁଦ୍ରଗୁପ୍ତଙ୍କର ହୋଲ ଲାଇଫ ଏଇଠି ମେନସନ କରାଯାଇଛି କଣ ନା ପ୍ରୟାଗ ପ୍ରଶସ୍ତି। Am I clear? Clear ତ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ମୁଁ କହୁଛି ମତେ କିଛି ହଡବଡି ନାହିଁ, ମତେ ତମକୁ କନସେପଚୁଆଲି ପାଠ ପଢେଇବାର ଅଛି, ଟାଇମ ପାସ୍ କରିବାର ନାହିଁ। ମୁଁ ଧୀରେ ଧୀରେ ପଢେଇବି, ତମାନେ ପେସେନ୍ସଫୁଲି ବା ଶୁଣିବାର ଅଛି, ହେଲା। ଚલો ଏବେ ମତେ କୁହ, with which ancient tribe did the Murundas probably enter India alongside the Kushan? ଏଇଠି କଣ କହିଛି? ମୁରୁଣ୍ଡା ଟ୍ରାଇବ, ସରି, ମୁରୁଣ୍ଡା ଗ୍ରୁପ ଅଛି, ତା ସହିତ କଣ ନା ମୁରୁଣ୍ଡାଙ୍କ ସହିତ କୁଷଣକୁ ରିଲେଟ କରେଇଛି। ତାମାନେ ମୁରୁଣ୍ଡାଙ୍କ ପରେ ଆପଣଙ୍କର କୁଷଣ ଆସୁଛନ୍ତି। ସମସ୍ତଙ୍କୁ ଭେରି ଗୁଡ ଇଭିନିଂ ଗାଇସ୍। ମତେ କୁହ, ଯଦି ଆମେ ଅରିଜିନ ଅଫ ମୁରୁଣ୍ଡାସ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଏଠି କଣ ଦେଇଛି? ହୁନ୍ସ ଦେଇଛି, ସିନ୍ଥିଆନ୍ସ ଦେଇଛି, ପାର୍ଥିଆନ୍ସ ଦେଇଛି, ସବରସ ଦେଇଛି। ହଁ, ବହୁତ ପିଲା ଏର ଆନ୍ସର ଜାଣିନଥିବେ, ତ let me clear the right answer ଆପଣଙ୍କର କଣ ନା ସିନ୍ଥିଆନ୍ସ ହେବେ, ହେଲା, ଯାହାକୁ ଆମେ ସାକ ବୋଲି କହୁଛେ। ଆଙ୍କୁ ଆମେ ଆଉ କୋଉ କିଙ୍ଗ କହୁଛେ ନା ସାକ ଡାଇନାଷ୍ଟି ବୋଲି କୁହାଯାଉଛି। ସମଟାଇମ୍ ସିନ୍ଥିଆନ୍ ଶୁଣିକି କନଫ୍ୟୁଜ ହବନି, ଏଇଟା ହିଁ ସେଇଟା ଆପଣଙ୍କର ସାକ, ଯୋଉଠି ରୁଦ୍ରବର୍ମନ ୱାନ୍, ସରି, ରୁଦ୍ରଦମନ ୱାନ୍ କୁ ଗୁଜୁରାଟ ରିଲେଟ କରିଥିଲି, ସେଇ ସାକ ଡାଇନାଷ୍ଟି ହେଲା। ତ ଇଏ କଣ କହିଛି ଦେଖ ନା, the Murundas, also known as Murundas, ତ ଏକା ଜିନିଷ, are often associated with the Scythians. Historical text ରେ, ପୁରାଣିକ traditions ରେ suggest କରାଯାଇଛି they entered around the same time as the Kushanas and the Scythians. The Kushana Scythians at a time ରେ ଆପଣଙ୍କର କଣ ନା ସାକ ଯୋଉଟା ସିନ୍ଥିଆନ୍ସ ସେଇଟା, ସେମାନେ at a time ଆପଣଙ୍କର ଯେମିତି ଇଣ୍ଡିଆକୁ ସାକମାନେ ଆସିଥିଲେ, ଓଡିଶାକୁ କିଏ ନା କୁଷଣ ରାଜ୍ୟର କଣ କୁଷଣ ଡାଇନାଷ୍ଟି ଆସିଥିଲେ ଆଣ୍ଡ ଶାସନ କରୁଥିଲେ। ଏଇ ଜିନିଷଟାକୁ ଆପଣଙ୍କୁ ମନେ ରଖିବାର ଅଛି। କ୍ଲିୟର ଏତିକି ଜିନିଷ? ଆଣ୍ଡ ଆପଣଙ୍କର ଏଇ ଯୋଉ ହୁନ୍ସ ଲେଖିଛି, ଏଇଟା ଆପଣଙ୍କର ସେଣ୍ଟ୍ରାଲ ଏସିଆରେ ଗୋଟେ ଡାଇନାଷ୍ଟି, ଆପଣଙ୍କର ଗୁପ୍ତ ପିରିୟଡର ଡିକ୍ଲାଇନେସନ ପରେ ଇଏ ଆପଣଙ୍କର କଣ ରେଜ ହେଇଥିଲା। That is not that important, okay? ବାକି ଆପଣଙ୍କର ପାର୍ଥିଆନ୍ସ କହୁଛି, ସବରସ କହୁଛି। ପାର୍ଥିଆନ୍ସ କହିଲା ମାନେ କଣ କହିଲ? ଆପଣ ମାନେ ଶୁଣିଥିବେ ଗୋଟେ ପହ୍ଲବସ, କଣ ପହ୍ଲବସ ଡାଇନାଷ୍ଟି। ତ ଏଇ ପହ୍ଲବସ ଆପଣଙ୍କର ହଉଛି ପାର୍ଥିଆନ ଡାଇନାଷ୍ଟି ହେଲା। ଏଇଟା ଗୋଟେ ଆପଣଙ୍କର କଣ ମାନେ ଇରାନିଆନ ଟ୍ରାଇବ ଡିଷ୍ଟିଙ୍କ୍ଟ ହେଇକି ଆପଣଙ୍କର ଆସିଛି। ଇରାନିଆନ ଗ୍ରୁପ ଗୋଟେ ଆସିଥିଲେ, ସେମାନଙ୍କ ଟ୍ରାଇବାଲ ଗ୍ରୁପରୁ ଡିଷ୍ଟିଙ୍କ୍ଟ ହେଇକି ଏଇ ପାର୍ଥିଆନ୍ସ ଗ୍ରୁପ ଆସିଥିଲା। ଯଦି ଆପଣଙ୍କୁ ଶବର କୁହାଗଲା, ଆପଣ ମାନେ ଜାଣିଛନ୍ତି ଏଇଟା ଆପଣଙ୍କର କଣ ଗୋଟେ tribal, and this is very ମାନେ କଣ ନା ଡେଡିକେଟେଡ ଟୁ ଓଡିଶା। ଓଡିଶାର ଗୋଟେ ଟ୍ରାଇବାଲ କମ୍ୟୁନିଟିକୁ ଆମେ ଜାଣିଛେ ଶବର ଟ୍ରାଇବାଲ। ଆଣ୍ଡ ଏଟା କୋଉଠି ନା ସ୍ପେସିଫିକାଲି ଓଡିଶାରେ ହିଁ ଆପଣ ମାନେ ୟାଙ୍କୁ ଦେଖିବାକୁ ପାଇବେ। ଠିକ ଅଛି, ବୁଝା ପଡିଲା? ନେକ୍ସଟ ଯିବା, ଚଲ ମତେ କୁହ, which dynasty is associated with the rule in Utkal region of Odisha? Utkal region of Odisha ସହିତ ଆମେ ଯଦି ରିଲେଟ କରୁଛେ, ତ କୋଉ ଡାଇନାଷ୍ଟି କୁ ରିଲେଟ କରେଇବା? ହଁ, presence in Odisha, the topic particularly significance in the history of Odisha. Historians suggest that the Murundas ruled in the ancient Odisha, Kalinga during the second to third century BCE. Common era. Okay, limitless. ପୁରା Google କୁ copy and paste ନା। ହଉ, ସେ କଲନ ବି ଛାଡିଲାନି ଶେଷରେ, କଲନ, ସେମିକଲନ, ଯୋଉ ଫୁଲ ଷ୍ଟପ୍, କମା ସବୁ ଆମର କପି ପେଷ୍ଟ ହେଇଯାଇଛି ନା। ବାह, କଣ କଲ, ଚମତ୍କାର। ଆସ ତ ମତେ କୁହ, which dynasty is associated with the rule in Utkal region of Odisha? ଆସ, ଗୋଟେ ଗୋଟେ ଡାଇନାଷ୍ଟି ଆଗ ଆନ୍ସର ଟିକେ ଚେକ୍ କରିଦିଅ, କଣ ସବୁ ଆନ୍ସର ଦେଇଛ? କ୍ୱିକ୍ ଆନ୍ସର ସବୁ କଣ ଦେଇଛ? ଲିଜା, ଆଜି ବହୁତ ଦିନ ପରେ କ୍ଲାସକୁ ଆସିଛ। ଲିଜା, ସୀମାଞ୍ଚଳ, ଜ୍ୟୋତି, ଭରତ ନାୟକ, ଭରତ କ୍ଲାସ ଆସନ୍ତି, ସ୍ୱୟଂବର ମଲ୍ଲିକ, ହରିହର, ଜନ୍ମେଜୟ, କଣ ତମାନଙ୍କର ମେସେଜ ଯାଉନି ଉପରକୁ? ଲାଇକ୍ କେତେଟା କରିଛ କ୍ଲାସକୁ ଟିକେ ଦେଖେ ମୁଁ। ଲାଇକ୍ କେତେଟା କରିଛ କ୍ଲାସରେ? ନା, ଲାଇକ୍ ଫାଇକ୍ ଆସୁନି ତମମାନଙ୍କର। ତ ଦେଖ, ମତେ କୁହ, which dynasty is associated? Right answer କଣ ସବୁ ମାରିଛ? ସମସ୍ତେ ମାରିଛ ବି। ହଁ, ମେସେଜ ବହୁତ ସ୍ଲୋ ଯାଉଛି ତମମାନଙ୍କର। ମୁରୁଣ୍ଡାସ, ଓକେ। ତ ରାଇଟ ଆନ୍ସର କଣ ହଉଛି? ଅପସନ ବି ଆପଣ ମାନେ ମାରିଛନ୍ତି, that is the Murunda. So that dynasty associated with the rule in Utkal region of Odisha, କାରଣ ଗୁପ୍ତ, ନନ୍ଦ, ମୌର୍ଯ୍ୟ ଏମାନେ not only Odisha, ଏମାନେ ଓଡିଶା ସହିତ ଅଲଗା ଷ୍ଟେଟ, ଅଲଗା ଟେରିଟୋରିଜ କୁ ବି କଣ ନା ଅକ୍ତିଆର କରିଥିଲେ। ଯଦି ଗୁପ୍ତ କଥା କହିବା, ଆମେ ଜାଣିଛେ while they have ଆପଣଙ୍କର କଣ ମାନେ ପାର୍ଟ ଅଫ ଓଡିଶା, ମାନେ ଓଡିଶା ସହିତ ପାର୍ଟ ଅଫ ଇଣ୍ଡିଆକୁ ବି ଅକୁପାଇଡ କରିଥିଲେ। ଆଣ୍ଡ ଆପଣଙ୍କର ନନ୍ଦ ହେଲା, ସେମାନେ ତ ଆପଣମାନେ ଜାଣିଛନ୍ତି, ନନ୍ଦ ସେ ଆପଣଙ୍କର ମଗଧ ସହିତ, ମଗଧ ହେଲେ ଆପଣଙ୍କର କଳିଙ୍ଗ ୱାର 261, ସରି, ମଗଧ କହୁଛି, ଆପଣଙ୍କର ଅଶୋକ ହେଲେ କଳିଙ୍ଗ ୱାର, ମୌର୍ଯ୍ୟକୁ ରିଲେଟ କରେଇ ପାରିବେ, ବଟ ତା ପୂର୍ବରୁ ପୋଷ୍ଟ କୁଷଣ ୟା ଫିର ମୁରୁଣ୍ଡା ପିରିୟଡ ବି ଆସି ସାରିଥିଲେ, ହେଲା। ତ ଏଇ ସବୁକୁ ଆପଣମାନେ ରିଲେଟ କରେଇ ପାରିବେ।
ମତେ କୁହ next, what is the significance of the Murunda dynasty? Quick, what is the significance? Net slow ଅଛି ନା? ତ ନେଟ୍ ସ୍ଲୋ ନାହିଁ। ଲେଖି ଲାଇକ୍ କହିଲେ ପିଲା ଜାଣି ପାରୁନାହାନ୍ତି। ଡିଙ୍ଗ ଆଉ ଡଙ୍ଗ କହୁଛନ୍ତି, ଜାଣିପାରିବେ। ଡିଙ୍ଗ ଆଉ ଡଙ୍ଗ କହିଲେ ଜାଣିପାରିବେ। ଆଚ୍ଛା, ଏଇ କୋଡ ୱାର୍ଡ ତମମାନଙ୍କର କେବେ ହେଲା? Okay, so what is the significance of the Murunda dynasty? Murunda dynasty ର significance କଣ ମତେ କିଏ କହିପାରିବ? First thing କଣ କହିଛି ନା they were the first foreign tribe rule in India. ଏଟା right answer. They are recognized as a foreign tribe. ଏମାନେ କୋଉଠୁ ଆସିଛନ୍ତି ନା ସିନ୍ଥିଆରୁ ଆପଣ ମାନେ ରିଡ୍ କରିପାରିବେ। ସିନ୍ଥିଆନ ଅରିଜିନ ଏମାନେ ରହୁଛନ୍ତି and successfully integrate ହେଇଥିଲେ କୋଉଠି କି ନା ଆପଣଙ୍କର ଇଣ୍ଡୋ ସୋସିଓ ପଲିଟିକାଲ ଫ୍ୟାବ୍ରିକ ରେ, ମିନ୍ସ ଆପଣଙ୍କର ଇଣ୍ଡିଆକୁ ଆସିଥିଲେ। ଯଦି ଫରେନ୍ ରୁଲ ଦେଖିବା, they were the first foreign tribe to rule in Odisha. Definitely the stone inscription provide the historical data of their presence. So obviously this one is also true. Next କଣ କହୁଛି ଦେଖ ନା, who founded the Gupta dynasty which existed from the mid 3rd century to 590 AD? କଣ ହବ ରାଇଟ ଆନ୍ସର ଦେଖି? ଅଲ୍ ଦେଖିକି ଡେଇଁ ପଡିବା କଥା ଆଉ ତମେ ମାନେ କଣ ରାଇଟ ଆନ୍ସର ମାରୁଛ କି? ଅଲ୍ ଦେଖିକି ଡେଇଁ ପଡିଲ ଆଉ। ହଁ, ଭେରି ଗୁଡ। ମତେ ୟାର ଆନ୍ସର ଟିକେ ଦେଇଦିଅ। Who founded? First କହିଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆପଣ ମାନେ ଜାଣିଛନ୍ତି, he was the first powerful sovereign ruler, ଯିଏକି ଆପଣଙ୍କର କଣ ମହାରାଜାଧିରାଜ ତାଙ୍କର ରାଇଟ ଦିଆଯାଇଥିଲା। ବଟ ଗୁପ୍ତ ଡାଇନାଷ୍ଟିଙ୍କର ଇଏ ଫାଉଣ୍ଡର ନାହାନ୍ତି। ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର ଆପଣଙ୍କର କିଏ ନା Srigupta was the founder of the dynasty who started the lineage in the late third century. Chandragupta 2 କହିଲେ that was ଆପଣଙ୍କର ବିକ୍ରମାଦିତ୍ୟଙ୍କୁ ଚନ୍ଦ୍ରଗୁପ୍ତ 2 କୁହାଯାଏ। ଏଇଟା ବି ମନେ ରଖ। ଏଇ ଯୋଉ ବିକ୍ରମାଦିତ୍ୟ ରାଜା ଆପଣଙ୍କର ଥିଲେ, ତାଙ୍କୁ କଣ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବୋଲି କୁହାଯାଏ। ସେତିକି ପରାକ୍ରମୀ ଥିଲେ। ସମୁଦ୍ରଗୁପ୍ତଙ୍କ ବିଷୟରେ you all have an idea. ତ ସମୁଦ୍ରଗୁପ୍ତ କହିଲେ ଆପଣ ମାନେ ଜାଣିଛନ୍ତି ତାଙ୍କୁ କଣ ନେପୋଲିୟନ ଅଫ ଇଣ୍ଡିଆ ଯଦି କାହାକୁ କୁହାଯାଏ, ତାହେଲେ ଆପଣ ମାନେ ସମୁଦ୍ରଗୁପ୍ତଙ୍କୁ ବି ରିଲେଟ କରେଇ ପାରିବେ। What the word is Napoleon? Napoleon of India. ଠିକ ଅଛି, ଏତିକି ଜିନିଷ କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ମତେ ଚାଲ କୁହ, in which year did Samudragupta, ଆଚ୍ଛା, ରାଇଟ ଆନ୍ସର ତମେ ମାରିଲ ତ? ହଁ, ମତେ କୁହ, in which year did Samudragupta lead his South Indian campaigns leading to the division of Kalinga into four participant principalities? କଣ ହବ ରାଇଟ ଆନ୍ସର ଦେଖିବା କହିଲ। କଣ କହିଛି? ସମୁଦ୍ରଗୁପ୍ତ କଳିଙ୍ଗ କ୍ୟାମ୍ପେନ୍ 150 AD ରେ ଏତେବେଳକୁ ଅଲରେଡି ଆପଣଙ୍କର ନଥିଲା, ଏଟା ବହୁତ ଜଲ୍ଦି ହେଇଯାଉଛି। 250 ରେ ଆମେ କଣ କହିପାରିବା? 250, 350, ଏଟାକୁ ଆମେ କଣ କହିପାରିବା? କ୍ୱିକ୍ ରାଇଟ ଆନ୍ସର କଣ ଦେଇଛ ସମସ୍ତେ? ସି। ସମସ୍ତେ ଦେଇଛ C, 350। Right answer 350 ହିଁ। 350 AD ରେ ଆପଣଙ୍କର ସମୁଦ୍ରଗୁପ୍ତ, often called the Napoleon of India, conducted the କଣ famous ଦକ୍ଷିଣ ପଥ, ଯୋଉଟା South India expedition around 350 AD. During the campaign, he defeated the several kings in the Kalinga region also, which resulted the territory being divided into smaller administrative principalities like ଆପଣଙ୍କର କୋଟୁରୁ, ପିସ୍ତାପୁରା, ଏଇ ସବୁରେ ଆପଣଙ୍କର କଣ ନା ଡିଭାଇଡ ଇଏ ହେଇଯାଇଛି। ଏତିକି ଜିନିଷ କ୍ଲିୟର। ଦେନ୍ ଆସ ନେକ୍ସଟ କଣ କହିଛି ନା, what is the legacy of King Kharavela? What is the legacy of King Kharavela? King ଖାରବେଳଙ୍କର କଣ ଲିଗେସି ଥିଲା? ଆସ ଅପସନ ଗୋଟେ ଗୋଟେ ପଢ। କହିଛି କି ଫାର୍ଷ୍ଟ କଣ କହିଛି ନା he is remembered as one of the greatest king of Kalinga. His military achievement helped the establishment Kalinga as a major. ଦିଟା ରାଇଟ୍ ହେଇଗଲା, ତିନି ନମ୍ବର ପଢିବା ଦରକାର ନାହିଁ, all of the above, right? ଚାଲ ନେକ୍ସଟ ମତେ କୁହ, consider the following statements about the major achievement of King Kharavela. ତ କିଙ୍ଗ ଖାରବେଳଙ୍କର ମେଜର ଆଚିଭମେଣ୍ଟ କୁ ଆପଣ ମାନେ କଣ ନା ଡିସ୍କସ କରିବା। ଚାଲ ଫାର୍ଷ୍ଟ କଣ କହିଛି ନା he defeated the Satavahanas and captured their territories. Right answer କଣ ହବ? Quick. He defeated Satavahans. ହଁ, ରାଇଟ ଆନ୍ସର ମତେ ଟିକେ ଦିଅ। ସତବାହନ୍ସ ଆପଣଙ୍କର କଣ ନା ଖାରବେଳ ଫେମସଲି କଣ ଡିସଗାର୍ଡେଡ ଆମେ କହିପାରିବା। Kharavela famously discarded the power of Satakarni and sent armies to the west. ତ ଏଠି ଆମେ କଣ କହିପାରିବା ନା Satavahana and captured the territories. Right answer ହବ କି ଆପଣଙ୍କର ସତବାହନ ନୁହଁ, ସତକର୍ଣ୍ଣି। ତ ସତକର୍ଣ୍ଣିକୁ ରିଲେଟ କରିବା, he repaired Kalinga Nagari, the capital city was restored. ତ ରାଇଟ ଆନ୍ସର ତମେ କଣ ମାରିଛ? ଅପସନ ବି କଣ ବୋଥ 1 and 2 ଆପଣଙ୍କ ରାଇଟ ଆନ୍ସର ହବ। But he built a number of Buddhist monuments ସହିତ ତାଙ୍କର କିଛି ରିଲେସନ ନାହିଁ, କାରଣ ଖାରବେଳଙ୍କର କଣ ନା ଜୈନିଜିମ ସହିତ ରିଲେସନ। ତ ଜୈନ ଧର୍ମ ସେ ଆକ୍ସେପ୍ଟ କରିଥିଲେ। That means ଆପଣଙ୍କର କଣ ନା ଡାଇମଣ୍ଡ ଟ୍ରାଙ୍ଗେଲ ସହିତ, ଆମେ ଡାଇମଣ୍ଡ ଟ୍ରାଙ୍ଗେଲ ସହିତ ମନେ ରଖିବା ଆପଣଙ୍କର ଖଣ୍ଡଗିରି, ଉଦୟଗିରି, ଏଟାକୁ ବି ଆପଣ ମାନେ ରିଲେଟ କରେଇ ପାରିବେ। ଦ ପାର୍ଟ ଜୈନିଜିମ, ଜୈନ ମଙ୍କ୍ସ ମାନେ ତପସ୍ୟା କରିବା ଲାଗି ତାକୁ କଣ ଷ୍ଟୋନ ଏନଗ୍ରାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ କଣ କହିଛି ଚାଲ ମତେ କୁହ, consider the following statements about the Gupta dynasty. Gupta dynasty ବିଷୟରେ ଟିକେ statement କୋଉଟା ରାଇଟ୍ ହବ ମତେ ଟିକେ କହିଦେଲ। ଫାର୍ଷ୍ଟ କହିଛି it existed from the mid third century to 590 AD. ଆପଣଙ୍କର the dynasty ଆପଣଙ୍କର third century ରୁ until the final destination ଆପଣଙ୍କର କଣ ଥିଲା? The final 590, ଠିକ ଅଛି। The final disintegration was in the 590 AD. Samudragupta defeated Mahendragiri and Pistapura, Swami Datta of Kotura, Daman of ଆପଣଙ୍କର କଣ ନା ଏରଣ୍ଡାପଲ୍ଲା and Kutera of Devarashtra. ତ ଏଇ ସବୁ ରାଇଟ୍ ଆନ୍ସର ହବ ନା ନାହିଁ ମତେ କୁହ। ସମୁଦ୍ରଗୁପ୍ତ ଡିଫିଟ୍ କରିଥିଲେ, these are the specific rules କହିଲି right answer. So 1 and 2 both ହବ, 1 and 2 right answer, option B. Clear? ସମସ୍ତେ ବୁଝିପାରୁଛ? ସମସ୍ତଙ୍କୁ ବୁଝା ପଡୁଛି guys? Yes. ଚାଲ ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, who was the founder of the Mathara dynasty that ruled in the Kalinga region during the 4th through 5th century? 4th through 5th ରେ ଆପଣଙ୍କର କଳିଙ୍ଗରେ କିଏ ଶାସନ କରୁଥିଲେ guys? Quick. 4th through 5th ରେ ଆପଣଙ୍କର କଳିଙ୍ଗରେ କିଏ ଶାସନ କରୁଥିଲେ? ମଥାରା ଡାଇନାଷ୍ଟି ଫାଉଣ୍ଡର କଥା ପଚରା ଯାଇଛି, ତାହେଲେ ମତେ କୁହ ରାଇଟ୍ ଆନ୍ସର କଣ ହବ? ବିଶାଖା ବର୍ମନ। He was the first known ruler and the founder. କିଏ? ବିଶାଖା ବର୍ମନ। ରାଇଟ୍ ଆନ୍ସର ଅପସନ ଏ ମାରିଛି ସମସ୍ତେ। ଯିଏ ଏଷ୍ଟାବ୍ଲିଶ କରିଥିଲେ ଦ ଡାଇନାଷ୍ଟି କୋଉ ଜାଗାରେ କରିଥିଲେ? ଗଜପତି। ଗଜପତିର କୋଉଠିରେ? ଗଜପତିର କୋଉଠି ନା ପାରଳା ଖେମୁଣ୍ଡିରେ ତାଙ୍କର ଡାଇନାଷ୍ଟି ଫାର୍ଷ୍ଟ ଆପଣଙ୍କର କଣ ନା ଏଷ୍ଟାବ୍ଲିଶ ହେଇଥିଲା। ଉମା ବର୍ମନ କିଏ ଥିଲେ ତାହେଲେ ମତେ କୁହ। ଉମା ବର୍ମନ ଲାଟର ପିରିୟଡ ରେ ଆସିଲେ, ମାନେ ପାୱାରଫୁଲ କିଙ୍ଗ ଥିଲେ ଯିଏକି ଡିକ୍ଲେୟାର କରିଥିଲେ ଲର୍ଡ ଅଫ କଳିଙ୍ଗ ତାଙ୍କ ନିଜକୁ। ଏଇଟା ବି ମନେ ରଖ। Which ଆପଣଙ୍କର dynasty, who is king of the Mathara dynasty declared himself as the Lord of Kalinga? ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଉମା ବର୍ମନ। ଏଇଟା ମନେ ରଖ। ବହୁତ ଛୋଟ ଛୋଟ ମିଷ୍ଟେକ୍ସ ଆପଣ ମାନଙ୍କୁ ବହୁତ ଭାରି ଭାରି ମାର୍କ କଟେଇ ଦେଇପାରେ। So keep it in your mind, Lord Kalinga ସହିତ ଆପଣ ମାନେ ୟାକୁ ରିଲେଟ କରେଇ ପାରିବେ। କ୍ଲିୟର? ଦେନ୍ ଆପଣଙ୍କୁ ଆସିଲା ଶକ୍ତି ବର୍ମନ। କଣ ଜାଣିଛନ୍ତି? ଗ୍ରେଟେଷ୍ଟ ଟେରିଟୋରିଆଲ ଏକ୍ସପାନସନ ଆପଣଙ୍କର କଣ ମଥାରା କିଙ୍ଗଡମ ୟାକୁ ଏକ୍ସପାନ୍ସ କରିଥିଲେ ଆପଣଙ୍କର ଅନନ୍ତ ଶକ୍ତି ବର୍ମନ। ଆପଣଙ୍କର ତାପରେ ଡିସେଣ୍ଡାଣ୍ଟ ହେଇଯାଇଥିଲା ଶକ୍ତି ବର୍ମନଙ୍କ ପରେ ହେଲା। ନେକ୍ସଟ ଚାଲ, ମତେ କୁହ, which city served as the capital of the Matharas during their rule in the Kalinga region? Kalinga region ରେ ତାଙ୍କର ruling period ରେ ମଥାରାର କ୍ୟାପିଟାଲ କୋଉଟା ଥିଲା ମତେ କିଏ କହିପାରିବ? ଫାର୍ଷ୍ଟ କଣ କହିଛି ନା ପାଞ୍ଚାଳି କହିଛି। ପାଞ୍ଚାଳି ଆପଣଙ୍କର ଥିଲା କି? ଇଏ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ୟୁନିଟ ଥିଲା, but this was not the capital. ଆପଣଙ୍କର ବର୍ଦ୍ଧମାନପୁର ଏଇଟା କ୍ୟାପିଟାଲ ଥିଲା କି? ଇଏ ବି ଆନାଦର ସବ ଡିଭିଜନ ଆପଣଙ୍କର ଥିଲା, ଆପଣଙ୍କର ମଥାରା ଡାଇନାଷ୍ଟିରେ ଥିଲା, ବଟ ଇଏ ସବୁ ଆପଣଙ୍କର କଣ ସବ ଡିଭିଜନ। ଭୋଗ ଆପଣଙ୍କର କଣ ରହିଛି କୁହ ମତେ। ସରି, ଭୋଗ, ସରି, ଆପଣଙ୍କର ବର୍ଦ୍ଧମାନପୁର ହବ ନା, ବର୍ଦ୍ଧମାନପୁର ହବ, ବିସି ହେଇଯାଇଛି। ଭୋଗଟା ଆପଣଙ୍କର ଥିଲା, ବଟ ଏଇଗୁଡା ସବୁ ଆପଣଙ୍କର କଣ ସବ ଡିଭିଜନ ଥିଲା ବେଳେ ଦେଖ, ଆନ୍ସିଏଣ୍ଟ କଳିଙ୍ଗର କ୍ୟାପିଟାଲ ଯଦି ପଚରାଗଲା ତାହେଲେ ଆମେ ଦନ୍ତପୁର ସହିତ ଆସୋସିଏଟ କରିପାରିବା। କୋଉଠି? ଯୋଉଠି ଆପଣଙ୍କର ଟୁଥ ଅଫ ବୁଦ୍ଧ, ସେଥିପାଇଁ because of the presence of the tooth of Buddha ତା ନାଁ ଦନ୍ତପୁର ଦିଆଯାଇଛି ହେଲା। ବଟ here ଆପଣଙ୍କର କଣ ମଥାରା ଟାଇମ ରେ ଆପଣଙ୍କର କ୍ୟାପିଟାଲ ଥିଲା କଣ ବର୍ଦ୍ଧମାନପୁର। ରାଇଟ ଆନ୍ସର ହଉଛି ସି। ୟେସ୍, ଏଇ ବାଲା ଆନ୍ସର ସି ହେଲା। ତ ଚାଲ ନେକ୍ସଟ ମତେ କୁହ, what kind of administrative setup did the Mathara dynasty provide to the Kalinga region? ତ କଳିଙ୍ଗ region କୁ କୋଉ ଟାଇପ ର ଆପଣଙ୍କର ପ୍ରୋଭାଇଡ କରାଯାଉଥିଲା ମଥାରା ଆଡମିନିଷ୍ଟ୍ରେସନ? ମତେ ରାଇଟ ଆନ୍ସର ଟିକେ ଦିଅ। କଣ କହିଛି ନା religious councils, territorial unit such as Panchali, Bhoga and Bisava, feudal lords and military କଣ ଗ୍ରାସିସନ୍ସ। କଣ ହବ? ରିଲିଜିୟସ୍ କାଉନସିଲ୍ସ ଆମେ ଜାଣିଛେ, ଏଟା ରାଇଟ ଆନ୍ସର ହବ କି? ହବ କି? ଏଠି ପଚାରିଛି what kind of administrative setup did the Mathara dynasty provide to the Kalinga region? Kalinga region ସହିତ ଆମେ କାହାକୁ ମାରିବା ନା they introduce the systematic divisions. କଣ ନା ଆପଣଙ୍କର ପାଞ୍ଚାଳି, ଭୋଗ and ବିସବ। ତ ଅପସନ ବି ରାଇଟ ହେଇଗଲା। ସମସ୍ତେ ଅପସନ ବି ମାରିଛ, clear? Very good. So the Matharas introduced a structured administrative system by dividing their kingdom into several territorial units like ଆପଣଙ୍କର ଯୋଉ ସବୁ ଗାଁ ନାଁ କହିଲି ସେଗୁଡାକୁ ସବୁ ମନେ ରଖିଦବ ହେଲା। ନେକ୍ସଟ କଣ କହୁଛି ଦେଖ ନା କହିଛି which important ruler of the Mathara dynasty extended his territories from the Mahanadi and to the Krishna River and the shifted to the capital from Simapura to the Pistapura? ମହାନଦୀରୁ କହିକି ନେଇକି କଣ ଆନ୍ଧ୍ରାରେ ଛାଡିଦେଲା ଆପଣଙ୍କର କୃଷ୍ଣା ନଦୀ ସହିତ। ତାହେଲେ ଏଇଠି ଆମେ ରାଇଟ ଆନ୍ସର କାହାକୁ ମାରିବା ଛୁଆ? କ୍ୱିକଲି କୁହ, ରାଇଟ ଆନ୍ସର କାହାକୁ ମାରିବା ଜଲ୍ଦି। ଏଇଠି ଦେଇଛି ବିଶାଖା ବର୍ମନ, ଉମା ବର୍ମନ, ଶକ୍ତି ବର୍ମନ, କାହାକୁ ମାରିବା? ଆପଣଙ୍କର ରାଇଟ ଆନ୍ସର ବିଶାଖା ବର୍ମନ। ଇଏ ଫୋକସ କରିଥିଲେ ଏଷ୍ଟାବ୍ଲିଶ କରିବାକୁ ଇନିସିଆଲି ଗୋଟେ ଛୋଟ ରାଜ୍ୟ ବୋଲି, ୟାଙ୍କର ଭିଜନ ଏତିକି ବଡ ନଥିଲା। ବଟ ଉମା ବର୍ମନ, ଶକ୍ତି ବର୍ମନ, ୟାଙ୍କୁ ଆମେ କଣ କହିପାରିବା? ରାଇଟ ଆନ୍ସର କଣ ମାରୁଛେ? ରାଇଟ ଆନ୍ସର କଣ ମାରୁଛେ ନା ଶକ୍ତି ବର୍ମନ ସହିତ ଯିବା। ସି ଦେଖ, ଶକ୍ତି ବର୍ମନ 400 to 420 AD। ସମସ୍ତେ କଣ ମାରୁଛେ ଆନ୍ସର? ସି ପକ୍କା, done, very good. According to the କୋଉଠି ନା Nigandi grant, his empire stretched from the Mahanadi in the north to the Krishna Nadi in the south To better manage the southern conquer shifted to the capital from the କୋଉଠୁ ନା ଆପଣଙ୍କର ସୀମାପୁର to the modern Pistapur. Simapur Pistapur କୋଉ ଡାଇନାଷ୍ଟି ଟାଇମ ରେ ବି କ୍ୟାପିଟାଲ ସିଫ୍ଟ ହେଇଥିଲା, ଏଇଟା ମନେ ରଖ। କୋଉଠି ନା ଆପଣଙ୍କର ମଥାରା ଡାଇନାଷ୍ଟି ପିରିୟଡ ରେ ହିଁ ହେଇଥିଲା। ଏତିକି ଜିନିଷ କ୍ଲିୟର। ନେକ୍ସଟ କଣ କହୁଛି ଦେଖ ନା, which of the following rulers of the Mathara dynasty is known by establishing a strong empire? ଆଚ୍ଛା, ମଥାରା ଡାଇନାଷ୍ଟି ତ ଆପଣଙ୍କର ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ତାଙ୍କର ଷ୍ଟ୍ରଙ୍ଗ ଏମ୍ପାୟାର କିଏ ଥିଲେ? ମାନେ ଆପଣଙ୍କର କଣ ବେଷ୍ଟ ଖେଳାଳି କିଏ ଥିଲେ, ବେଷ୍ଟ ରାଜା କିଏ ଥିଲେ ତାଙ୍କ ଟିମ ର? ଜଲ୍ଦି। ଆପଣଙ୍କର ରହିଲେ ବିଶାଖା ବର୍ମନ, ଉମା ବର୍ମନ, ଶକ୍ତି ବର୍ମନ या फिर ପ୍ରଭଞ୍ଜନ ବର୍ମନ। କଣ ହବ right answer? Quick. Very good evening Kunal. ଜଲ୍ଦି ରାଇଟ ଆନ୍ସର କଣ ଦେଖ। ବିଶାଖା ବର୍ମନ ହି ୱାଜ ଆମେ କହିପାରିବା ଗୁଡ, ବଟ ଏଠି ପଚାରିଛି କଣ ଷ୍ଟ୍ରେନ୍ଥେନ୍। ଜଲ୍ଦି ରାଇଟ ଆନ୍ସର କଣ ମାରିଛ? ସମସ୍ତଙ୍କର ସି, ଶକ୍ତି ବର୍ମନ। ତ ଶକ୍ତି ବର୍ମନଙ୍କର ଶକ୍ତି ବହୁତ ଅଧିକ ଥିଲା ଟ୍ରାନ୍ସଫର୍ମିଂ କରିବାରେ ମଥାରା ଷ୍ଟେଟ କୁ, ଓଡିଶାରେ ମଥାରା ଡାଇନାଷ୍ଟି କୁ ଏଷ୍ଟାବ୍ଲିଶ କରିବାରେ ଆଣ୍ଡ ତାଙ୍କର ଟେରିଟୋରି କୁ ଏକ୍ସପାଣ୍ଡ କରିବାରେ କାହାର ଅଧିକ ଭୂମିକା ଥିଲା ନା ଶକ୍ତି ବର୍ମନଙ୍କର ଅଧିକ ଭୂମିକା ଥିଲା। ଏତିକି ଜିନିଷ ରାଇଟ ଅର ନୋ? କମଳ ବର୍ମନ, ଆଜି ଖାଲି ବର୍ମନ ବର୍ମନ। ଆଚ୍ଛା, ବର୍ମନ ଉପରେ କ୍ୱେଶ୍ଚିନ୍, ଆଉ କଣ କରିବା ବାଘ। ରାଇଟ ଆନ୍ସର ଗଲା। ନେକ୍ସଟ ମତେ କୁହ, who was the founder of the Nala dynasty? Barman ପଳେଇଲା, କାରଣ ମଥାରା ପଳେଇଲା ମାନେ ବର୍ମନ ପଳେଇଲେ। ଏବେ ନଳ ଆଡକୁ ଆସ, ଦେଖିବା କେତେ ଜଣ ରାଇଟ ଆନ୍ସର ଦଉଛ। ମତେ କୁହ, who was the founder of the Nala dynasty establishing it in 400 AD in the Trikalinga region? ତ ତ୍ରିକଳିଙ୍ଗ ରିଜନ ରେ 400 AD ସହିତ ଆମେ କାହାକୁ ରିଲେଟ କରୁଛେ? ନଳ ଡାଇନାଷ୍ଟି ସହିତ। ଫାର୍ଷ୍ଟ କଣ କହିଛି? ଫାଉଣ୍ଡର କଥା ଏଠି ଗାଇସ୍ ପଚାରିଛି। ଭୁଲି ଯାଅ କେତେ ମସିହା କହୁଛି। ଫାଉଣ୍ଡର କହିଛି ମାନେ ତମେ କହିବ କଣ, କାହାକୁ ରିଲେଟ କରିବ, କାହାକୁ ରିଲେଟ କରେଇ ପାରିବ? Founder of the Nala dynasty କିଏ? ଦେଖିବା କଣ ଆନ୍ସର ଦେଇଛ। ସମସ୍ତଙ୍କର ଆନ୍ସର ଗୋଟେ ତ କଣ? ବୃଷଧ୍ୱଜ ହଉଛନ୍ତି ଆପଣଙ୍କର ନଳ ଡାଇନାଷ୍ଟିର ଫାଉଣ୍ଡର। ଏତିକି ଜିନିଷ ମନେ ରଖିପାରିବ ହଁ ନା ନାଇଁ ମତେ କୁହ। ଯଦି ଆପଣଙ୍କର କୁହାଗଲା କି ନଳ କଏନ, ଯୋଉ ନଳ ଗୋଲ୍ଡ କଏନ ଆପଣଙ୍କର କୋଉ ରାଜାଙ୍କ ପିରିୟଡରେ ଇସ୍ୟୁ ହେଇଥିଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ। ସୋ ବରହ ରାଜାଙ୍କ ପିରିୟଡରେ ଆପଣଙ୍କର କଣ ନଳର ଗୋଲ୍ଡ କଏନ, ନଳ ଗୋଲ୍ଡ କଏନ ଆପଣଙ୍କର ଇସ୍ୟୁ ହେଇଥିଲା, ଇସ୍ୟୁଡ କାହା ପିରିୟଡ ରେ ନା ବରାହ ରାଜାଙ୍କ ପିରିୟଡ ରେ ଇସ୍ୟୁ ହେଇଥିଲା। Then what's about the Bhavadatta Varman? ଇଏ ଜଣେ କିଏ ଥିଲେ? ଇଏ ଆପଣଙ୍କର ଫେମସ ନଳ କିଙ୍ଗ ଥିଲେ, ବଟ ଯିଏ ଆପଣଙ୍କର କଣ ଜଣେ ରାଜା ଥିଲେ ଆମର ବକଟକ। ତ ବକଟକକୁ ଆପଣଙ୍କର କିଏ ହରେଇଥିଲେ ଆସିବ କ୍ୱେଶ୍ଚିନ୍। ତାହେଲେ ମନେ ରଖ ଆପଣଙ୍କର କିଏ ଭବଦତ୍ତ ବର୍ମନ ବକଟକକୁ ହରେଇଥିଲେ। ବାକି ଆପଣଙ୍କର ସ୍କନ୍ଦ ବର୍ମନ ଥିଲେ ବହୁତ ପରେ, ଯିଏକି ରିଷ୍ଟୋର କରିଥିଲେ ଆପଣଙ୍କର glory of the Nala dynasty ବହୁତ ପରେ, ଲାଟର ପିରିୟଡ ହେଲା। ନେକ୍ସଟ ଚାଲ, ମତେ କୁହ, what was the capital of the Nala dynasty kingdom? ତ ନଳ ଡାଇନାଷ୍ଟି ର କିଙ୍ଗଡମ ର କ୍ୟାପିଟାଲ କଣ ଥିଲା? ଉମା ବର୍ମନ ହେବେ। ପ୍ରିଭିୟସ ଡାଇନାଷ୍ଟି କଣ ଥିଲା ଉମା ବର୍ମନ? ଟିକେ ରହିଲ, ଶକ୍ତି ବର୍ମନ ହିଁ ଥିଲେ ତ ଉମା ବର୍ମନ କୋଉଥିପାଇଁ ହେବେ ରେ? Who was the following rulers of the Mathara dynasty is known for the establishing a strong empire? Shakti Varman ହିଁ ହେଲା। ଚલો, କାହାଙ୍କୁ ନା ସାଲଙ୍କ୍ୟ, ଆପଣଙ୍କର ସାଲଙ୍କ୍ୟକୁ ହରେଇକି, ପଲ୍ଲବସ ମାନଙ୍କୁ ହରେଇକି ସାଉଥରେ ତାଙ୍କର କଣ ନା ଫାଇନାଲି ବସେଇଥିଲେ, ତାଙ୍କର ଫର୍ମେସନ କରିଥିଲେ ହେଲା। ନେକ୍ସଟ ଚલો, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆନ୍ସର ଦେଇଦେଲା ଏଟା ଅପସନ ବି। ହଁ, ମତେ କୁହ, what was the capital of the Nala dynasty kingdom? ତ ନଳ ଡାଇନାଷ୍ଟି କ୍ୟାପିଟାଲ କଣ ଥିଲା? ଦନ୍ତପୁର। This was the traditional Kalinga capital ଥିଲା, ବଟ ନଳ ସହିତ ଆମେ ୟାକୁ ରିଲେଟ କରେଇବା ନାହିଁ। ତ main political and administrative headquarter of the Nala dynasty କଣ ଥିଲା? ନଳ ଡାଇନାଷ୍ଟିର ଯଦି ହେଡକ୍ୱାର୍ଟର ପଚରାଗଲା, କୁହ ରାଇଟ ଆନ୍ସର। କ୍ୟାପିଟାଲ ଅଫ ମଥାରା ତମମାନଙ୍କୁ ଏଇଟା ରିଲେଟ କରେଇଥିଲି। ସମସ୍ତେ ମାରୁଛ କଣ ସି ନା ମତେ ବି ମାରୁଛ? ମତେ ଦେଖାଯାଉନି। ବି ମାରୁଛ, ମତେ ଦେଖାଯାଉନି। ପୁଷ୍କରୀ ଆପଣଙ୍କର କଣ ଥିଲା ନା that was the main political and administrative headquarter of the Nala dynasty ହେଲା। ଆଉ ଯଦି ପ୍ରେଜେଣ୍ଟ ଆମେ କହିବା ଏଇଟା କୋଉଠି ଅଛି ନା ଉମରକୋଟ। ଉମରକୋଟରେ ଆପଣଙ୍କର ପ୍ରେଜେଣ୍ଟ ଏଇଟା ଆପଣଙ୍କର ପୁଷ୍କରୀ ଅଛି। ମନେ ପଡୁଛି ତ ପୁଷ୍କରୀ? କ୍ଲିୟର? ଚାଲ ନେକ୍ସଟ। ତ ରାଇଟ ଆନ୍ସର ଗଲା। ମତେ କୁହ, which region did the Nala dynasty establish its kingdom in comprising parts of the modern districts of Koraput and Kalahandi? ଯେତେବେଳେ କୋରାପୁଟ and Kalahandi କୁ ଯଦି ଆମେ ମର୍ଜ କରିଦଉଛେ, ତାହେଲେ ନଳ କିଙ୍ଗଡମ ସହିତ କାହାକୁ ଆମେ ରିଲେଟ କରେଇ ପାରିବା, ମତେ କିଏ କହିପାରିବ? That was the Utkal region, Kalinga region, Trikalinga region or what would be the right answer? Quick, ଜଲ୍ଦି ଜଲ୍ଦି। The specific word ଯୋଉଟା କୁହାଯାଉଛି କଭର କରୁଛି କଣ? କୋରାପୁଟ କଳାହାଣ୍ଡି, କୋରାପୁଟ କଳାହାଣ୍ଡି ବକ୍ସର, ତାହେଲେ ଏଟାକୁ ତ୍ରିକଳିଙ୍ଗ ରିଜନ କହିବ। ଅପସନ ସି ସବୁ ମାରିଛ। ତ୍ରିକଳିଙ୍ଗ ରିଜନ କହିଲା ମାନେ ତମମାନେ ନଳ ଡାଇନାଷ୍ଟି। ଦେଖ, କଳାହାଣ୍ଡି କ୍ୱେଶ୍ଚିନ୍ ପଡୁଛି ମାନେ ତମମାନଙ୍କ ପାଖକୁ କଣ ନା।
ନା ନଳ ଡାଇନାଷ୍ଟି କଥା ପଳେଇବ। ଆଉ ନଳ ଡାଇନାଷ୍ଟି ପିରିୟଡ ହିଁ ଆପଣଙ୍କର ତ୍ରିକଳିଙ୍ଗ ୱାର୍ଡ ୟୁଜ ହେଇଥିଲା। ତ ତ୍ରିକଳିଙ୍ଗ ବୋଲି ତ୍ରିକଳିଙ୍ଗ ରିଜନ କାହାକୁ କାହାକୁ? କଳିଙ୍ଗର ତିନିଟା ରିଜନ କଣ ଥିଲା? ତିନିଟା ରିଜନ ଆପଣଙ୍କର କଳାହାଣ୍ଡି ଥିଲା, କୋରାପୁଟ ଥିଲା ଆଣ୍ଡ ବସ୍ତର ଥିଲା। ଏଇ ତିନିଟାକୁ ଆପଣଙ୍କର କଳିଙ୍ଗ ରିଜନ, ତ୍ରିକଳିଙ୍ଗ ରିଜନ କୁହାଯାଏ। ଏତିକି ଜିନିଷ ମନେ ରଖିପାରିବେନି ନାହିଁ। ଯଦି ଓନ୍ଲି କଳିଙ୍ଗ ରିଜନ କୁହାଗଲା, ଏଇଟା ଆପଣଙ୍କର କଣ ମାନେ ସ୍ପେସିଫିକାଲି କୌଣସି ୱାର୍ଡ ଏହା ସହିତ ଆମେ ରିଲେଟ କରିବାନି, କାରଣ କ୍ୱେଶ୍ଚିନ୍ ହିଁ ପଚାରିଛି କଳିଙ୍ଗର କୋଉ ପାର୍ଟ, ତାହେଲେ ତ୍ରିକଳିଙ୍ଗ ରିଜନ ହେଲା। ନେକ୍ସଟ ଚାଲ, କଣ କହିଛି ମତେ କୁହ, which of the following archaeological sites is associated with the Nala dynasty? ତ ନଳ ଡାଇନାଷ୍ଟି ସହିତ କିଛି ଆର୍କିଓଲୋଜିକାଲ ସାଇଟ୍ସ ବି ଆପଣଙ୍କର କଣ ନା ରିଲେଟ ହେଇକି ଅଛି। ତ କୋଉ ଆର୍କିଓଲୋଜିକାଲ ସାଇଟ୍ ସହିତ ଆମେ ରିଲେଟ କରୁଛେ? ଫାର୍ଷ୍ଟ ଅପସନ ଦେଇଛି ପୁଷ୍କରୀ, ଦନ୍ତପୁର, ସୀମାପୁର ୟା ଫିର ବର୍ଦ୍ଧମାନପୁର। ତ ବର୍ଦ୍ଧମାନପୁରକୁ ଏମିତିରେ ମୁଁ ତମମାନଙ୍କୁ କାହା ସହିତ ନା ମଥାରା ଡାଇନାଷ୍ଟି ସହିତ ୟାଙ୍କୁ ରିଲେଟ କରେଇ ଦେଇଥିଲି, ତ ଏଠୁ ତ ଏଲିମିନେଟ ଇଏ ହେଇଗଲେ। ସୀମାପୁର ବି ଆପଣଙ୍କର କାହା ସହିତ ନା ଇଏ ବି ମଥାରା ଡାଇନାଷ୍ଟି, ଲାଟର ଅନ୍ ଆଲି ଗଙ୍ଗ ଡାଇନାଷ୍ଟି, ଇଏ ବୋଥ ଆପଣଙ୍କର କଣ ନା ମଥାରା ଆଣ୍ଡ ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ସହିତ ୟାଙ୍କୁ ରିଲେଟ, ତେଣୁ ଇଏ ବି ଆପଣଙ୍କର ଏଲିମିନେଟ ହେଇଗଲେ। ରହିଲା କିଏ? ପୁଷ୍କରୀ, ଯୋଉଟା କି ଆପଣଙ୍କର କୋଉଠି କହିଲି ଉମରକୋଟରେ ଆପଣଙ୍କର ଏବେ ପ୍ରେଜେଣ୍ଟ ଅଛି। ତ ଆମେ କହିପାରିବା ଏଇଟା କଣ ସେଇ ପିରିୟଡରେ ବି ରିଲେଟ କରେଇ ପାରିବା କାହା ସହିତ ନା ଆପଣଙ୍କର ନଳ ଡାଇନାଷ୍ଟି ସହିତ। ସୋ ଅପସନ ଏ ହେଇଗଲା ରାଇଟ ଆନ୍ସର, ପୁଷ୍କରୀ, ଯୋଉଟା କି ପୋଡଗଡ ଇନ ଦ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆପଣଙ୍କର ପ୍ରେଜେଣ୍ଟ ରହୁଛି, was the capital of the Nala kingdom. Archaeologically it is identified with the Podagarh in the Nabarangpur district, formerly part of the Koraput district, ଯୋଉଟା କି ପୁଷ୍କରୀ ହେଲା। ପୁଷ୍କରୀର କୋଉ ପାର୍ଟ ନା ପୋଡଗଡ ପାର୍ଟ। ପୁଷ୍କରୀର କିଛି ପାର୍ଟ ଆପଣଙ୍କର ସେପଟେ, କିଛି ପାର୍ଟ ଏପଟେ ହେଲା। ନେକ୍ସଟ ଚଲ, ସୋ ମତେ କୁହ, in which part of Odisha did the କଣ ନା ପର୍ବତବର୍କ ଡାଇନାଷ୍ଟି ଆପିୟର୍ସ? ଭାଇରେ, ଇ କି ଡାଇନାଷ୍ଟି ଆସୁଛି, ଡାଇନାଷ୍ଟି ନା ଅଭିଶାପ। ମ୍ୟାମ୍ ମାଇକ୍ ଟିକେ ପାଖକୁ, ମାଇକ୍ ଶୁଭୁନି ତମମାନଙ୍କୁ? ମାଇକ୍ ତ ଠିକ ଅଛି ରେ, ଚାର୍ଜ ବି ଫୁଲ ଅଛି, ଶୁଭୁନି? ହଉ ଦିଅ। ମତେ କୁହ, ପର୍ବତୱର୍କ ଡାଇନାଷ୍ଟିର ଲୋକେସନ କଥା ପଚାରିଛି। That was the Belakhundi Narla region of Kalahandi or ଆପଣ ମାନେ କଣ ଆନ୍ସର ମାରୁଛନ୍ତି? କୋଉଠି? ବାଲେଶ୍ୱର ଡିଷ୍ଟ୍ରିକ୍ଟ ତ କୋଷ୍ଟାଲ ହେଇଗଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଡେ ସେ ଯାଇନାହାନ୍ତି, ସେ ଆପଣଙ୍କର ଇଣ୍ଟେରିୟର ହିଲି ରିଜନ ମାନେ ଆପଣ ମାନେ କୋଉଠିକି ଯିବେ? କଳାହାଣ୍ଡି। କୋଉଠି? ବେଲଖଣ୍ଡି ନର୍ଲା ରିଜନ ଅଫ କଳାହାଣ୍ଡି, ଯୋଉଟା କି ଆପଣଙ୍କର ହିଲି ଟ୍ରାକ ରେ ସେମାନେ ଶାସନ କରୁଥିଲେ। ମଡର୍ନ ଡେ ରେ ଆପଣଙ୍କର କଳାହାଣ୍ଡିରେ ଇଏ ପ୍ରେଜେଣ୍ଟ ରହୁଛି ହେଲା। ହଁ ମ୍ୟାମ୍ ଚାଲିଲା, ତମମାନେ ଗୋଟେ ଖାଲି କିଛି ନାହିଁ ମ୍ୟାଡାମ ଟିକେ ଆମ ମେସେଜ ଦେଖନ୍ତୁ ବୋଲି ଏପଟୁ କରିଦଉଛ। ସାଉଣ୍ଡ କଟ୍ ହଉଛି ଟିକେ, ହେଇ କୁହ ସାଙ୍ଗେ ସାଙ୍ଗେ ମାଇକ୍ ଚେଞ୍ଜ କରୁଛି। ଏମିତି ତ ଆମ ଓଡିଶାରେ ତ ଏମିତି ହେବା କଥା ନୁହଁ, ବଟ୍ ଯଦି ତମମାନେ କହୁଛ। Quick. Clear guys, audio clear? Dynasty ଗୁଡା କଷ୍ଟ ଲାଗୁଛି, କଣ କରିବି? ଆଉ ଗୋଟେ ଦିନ ବାସ୍ ତମକୁ ଟଲରେଟ କରିବାକୁ ପଡିବ, ବାସ୍ କାଲି ଗୋଟେ ଦିନ ଆପଣଙ୍କୁ ଟଲରେଟ କରିବାକୁ ପଡିବ, ଦେନ୍ ତାପରେ ଆପଣଙ୍କର ପିରିୟଡ ଚେଞ୍ଜ ହେଇଯିବ, ମେଡିଏଭାଲ ପିରିୟଡ କୁ ପଳେଇ ଆସିବ ହେଲା। ଏଇଗୁଡା ଟିକେ କଷ୍ଟ ଲାଗିବ, ବଟ୍ କଣ କରିବା, ଛାଡି ତ ପାରିବାନି। ଆସ, ତ ରାଇଟ ଆନ୍ସର ଆପଣଙ୍କର କୋଉଠି ହେଲା ନା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆପଣ ମାନେ ଏଇ ଯୋଉ ଅଦ୍ଭୁତ ନା, ତମମାନେ କିଛି ମନେ ରଖନି, ତମମାନେ ମନେ ରଖ ପର୍ବତ। ପର୍ବତ ହେଲେ ଆପଣ ମାନେ ଜାଣିଲେ ହିଲି, ହିଲି ରିଜନ କୋଉଠି ପାଇବ? କୋରାପୁଟ, କଳାହାଣ୍ଡି। ତ ସିଧା ପଳେଇବ କଳାହାଣ୍ଡି ହେଲା, ସିଧା ପଳେଇବ କଳାହାଣ୍ଡି। କିଛି ଆଉ ଡାଇନାଷ୍ଟି ମନେ ରଖିବାର ନାହିଁ। ମୁଁ ଯେତେବେଳେ ବେଶୀ ପାଠ ପଢେ ମୁଁ ଟ୍ରିକ୍ ଆପ୍ଲାଏ କରେ, ଆଉ ତମେ ମାନେ ଯଦି ସ୍ମାର୍ଟ ୱାର୍କ ନ କରିକି ହାର୍ଡ ୱାର୍କ କରିବ ତାହେଲେ କିଛି ହେଇପାରିବ ନାହିଁ। ଆସ ମତେ କୁହ, what was the capital of the Parvatvarka dynasty? ତ ମତେ କୁହ, ଏଇ ଯୋଉ ପର୍ବତବର୍କ ଡାଇନାଷ୍ଟିର କ୍ୟାପିଟାଲ କଣ ଥିଲା? କ୍ୟାପିଟାଲ କୋଉଟା ଆପଣଙ୍କ ଥିବ? ଅବଭିୟସଲି କୋଉ ଜାଗା ଥିବ? ଦେଖ, ପର୍ବତବର୍କ ନିଜେ ହିଁ ଥିବ ପୁରୀ, ଖିଜିଙ୍ଗ, ଭୁବନେଶ୍ୱର। ଖିଜିଙ୍ଗ ଆପଣଙ୍କର କୋଉଠି ରହିଲା? ଇଏ ତ ଆପଣଙ୍କର ମୟୂରଭଞ୍ଜରେ ରହିଲା। ପୁରୀ ତ କୋଷ୍ଟାଲ, ଭୁବନେଶ୍ୱର ତ ସେଣ୍ଟ୍ରାଲ ଆପଣଙ୍କର ରହିଲା। ଇଏ ତ ହବନି, ତ ନିଜେ ତ ଆପଣଙ୍କର ପର୍ବତବର୍କ ହବ। ଏ ହଁ ନା ନାଇଁ ମତେ କୁହ? This was the gateway to the mountain. କୋଉଠି ପ୍ରେଜେଣ୍ଟ? କଳାହାଣ୍ଡି ଡିଷ୍ଟ୍ରିକ୍ଟ ସହିତ ରିଲେଟ କରିବ, that's it. Next ମତେ କୁହ, now in which century did the Meghas establish their empire in the Kosala region? ପଳେଇ ଆସ, ନଳ ଗଲା, ମଥାରା ଗଲା, ହେଲା। ନେକ୍ସଟ ଡାଇନାଷ୍ଟି ମତେ ମେଘ ଡାଇନାଷ୍ଟି କଥା କୁହ। ଆସ, କଣ କହିଛି? କ୍ୱିକ୍ ଆନ୍ସର ଦିଅ ମତେ। ମେଘ ଏମ୍ପାୟାର କଥା ପଚାରିଛି। ବର୍ଷରେ ମେଘା ମେଘା ସବୁ ଅପସନ ଉଲ୍ଟା ପୁଲ୍ଟା ଲେଖା ହେଇଛି, ABCD। ହଁ, ଗୋଟେ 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 ଲେଖା ହେଇଛି, ତମେ ଟିକେ ମ୍ୟାନେଜ କରିଦିଅ ହେଲା। ମତେ କୁହ କ୍ୱିକ୍, କଣ କହିଛି? Second century, fourth century, sixth century ୟା ଫିର ଏଇଟ ସେଞ୍ଚୁରୀ। ଯେତେବେଳେ ସେକେଣ୍ଡ ସେଞ୍ଚୁରୀ କହୁଛି ଆପଣ ମାନେ କାହାକୁ ରିଲେଟ କରିବେ? ସେଇଟା ବି ସେ ଅନୁସାରେ ଭାବି କାରଣ ମୁଁ କହିବି, ପଚାରିବି ଚେଦି ୟା ଫିର ମହାମେଘ ବାହନ ଡାଇନାଷ୍ଟି। ଯଦି ଫୋର୍ଥ ସେଞ୍ଚୁରୀ କହୁଛି, ତାକୁ ଆମେ କଣ କହୁଛେ ନା ୟାକୁ ଆମେ ଡେଡିକେଟେଡଲି କଣ ନା କିଏ ରେ ସେ ସିକ୍ସ ମାରିଲା? ସିକ୍ସ କିଏ ମାରିଲା? ହଁ, ଆପଣଙ୍କର କୋଶଳରେ ସେତେବେଳେ ସୋମବଂଶୀ ସିକ୍ସ ସେଞ୍ଚୁରୀରେ ଦେଖିବା। ଅପସନ ଏ ମେଘ ଡାଇନାଷ୍ଟି ଆପଣଙ୍କର ସେକେଣ୍ଡ ନାହିଁ, ଏଟା ବି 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 ବି, ଏଟା ଆପଣଙ୍କର ଫୋର୍ଥ, ଏଟା ଫୋର୍ଥ ରେ ଭୁଲ ସେ ଲେଖିଦେଇଛି, ଫୋର୍ଥ ରେ ଆପଣଙ୍କର ହେଲା। ସେକେଣ୍ଡ ରେ ଆପଣଙ୍କର ବା ଚେଦି ଡାଇନାଷ୍ଟି ଆସିଥିଲେ, ମହାମେଘ ବାହନ ଡାଇନାଷ୍ଟି, ଖାରବେଳ ଡାହାଣୀ, ସରି, ଖାରବେଳ ଆପଣଙ୍କର ଡାଇନାଷ୍ଟି ଆସିଥିଲା ସେତେବେଳେ, ତ ତାକୁ ଆପଣ ମାନେ ଡେଡିକେଟ କରିଦେଇଥିବେ ସେକେଣ୍ଡ କୁ। ଦେନ୍ ଫୋର୍ଥ ସେଞ୍ଚୁରୀ ହବ। ସିକ୍ସ ସେଞ୍ଚୁରୀ ଆପଣ ମାନଙ୍କର କୋଶଳ ରାଜ୍ୟରେ ସୋମବଂଶୀ ମାନେ ଶାସନ କରୁଥିଲେ, ସୋମବଂଶୀ ମାନେ କୋଶଳ ରାଜ୍ୟରେ ଶାସନ କରୁଥିଲେ, ହେଲା, ଡେଡିକେଟେଡ ଟୁ କୋଶଳ। ତାକି ଏଇଟ ସେଞ୍ଚୁରୀ ତ ବହୁତ ପର ହେଇଗଲା, ଭୌମକର ଡାଇନାଷ୍ଟି ପିରିୟଡ ପଳେଇ ଆସିଲା, ଭଞ୍ଜ ଡାଇନାଷ୍ଟି, ଭୌମକର ଡାଇନାଷ୍ଟି ମାନେ ଭୌମକର ଜଷ୍ଟ ଆପଣଙ୍କର ଏଣ୍ଡ ହେଇକି ଅର୍ଲି ଭଞ୍ଜ ଡାଇନାଷ୍ଟି, ତ ଏଇଟ ହେଇଗଲେ ଆପଣ ମାନେ ଭୌମକର ମନେ ରଖିଥାଅ, ରାଇଟ? ଭୌମକର ଅର ଆମେ କହିପାରିବା ଅର୍ଲି ଭଞ୍ଜ ଡାଇନାଷ୍ଟି, ହେଲା। ନେକ୍ସଟ ଚାଲ। ସୋ ମତେ କୁହ, according to the Puranas, how many Megha kings ruled successively until the invasion of Samudragupta? ଯେପର୍ଯ୍ୟନ୍ତ ସମୁଦ୍ରଗୁପ୍ତଙ୍କର ଏରା ଆସି ନାହିଁ, ସରି ନାହିଁ, ତ କେତେ ଜଣ ଆପଣଙ୍କର କଣ ନା ମେଘ ଡାଇନାଷ୍ଟି, ମେଘ କିଙ୍ଗସ ମାନେ ଶାସନ କରିଥିଲେ? ମତେ କୁହ କଣ କହିଛି, 6, 7, 8 or 9? କଣ ହବ ରାଇଟ ଆନ୍ସର? କ୍ୱିକ୍ କ୍ୱିକ୍, କେତେ ଜଣ ହେବେ numbers of Megha kings? 9। ସମସ୍ତଙ୍କର କଣ ସବୁ 7 ମାରୁଛ, ମୁଁ ଜାଣିପାରୁନି। 9 କଣ ଅପସନ ରେ ଠାକି ଯାଇଛ କି? 9, 9 କଣ ନା, in the Puranic literature mention that nine very powerful and wise kings are the Megha dynasty ruled over Kosala. Their rule came into an end in the mid 4th of century AD when the Gupta period Samudragupta defeated the Mahendra Kosala during the southern campaign. Is that clear? ନଅଟା ଘୋଷି ଦିଅ ଟୋଟାଲ। ଆପଣଙ୍କ ଯଦି ମେଘ ଡାଇନାଷ୍ଟି କଥା ପଚାରିଲା, ନଅଟା ଡାଇନାଷ୍ଟି ମନେ ରଖିବ। କିଛି କିଛି ଡାଉଟ ରହିଲେ ମତେ ପୁଣି ପଚାରିବ, ହେଲା। ନେକ୍ସଟ ଚାଲ, ମତେ କୁହ, the Megha dynasty was also known as? Megha dynasty କୁ ଆମେ ଆଉ କୋଉ ଡାଇନାଷ୍ଟି ବୋଲି କହୁଛେ? ଆରେ ଏଇ ପା ମହାମେଘ ବାହନ, ୟାକୁ ଏଇଆ ହିଁ କହିବା ନା। ଦ ଫର୍ମାଲ ଡାଇନାଷ୍ଟିକ ନେମ୍ କଣ? ଆରେ ମହାମେଘ ବାହନ, ହଁ ନା ନାଇଁ? ତ ମତେ କୋଉ ୱାର୍ଡ ଟା ତମେ କହୁଛ କହିଲ ଦେଖି, କୋଉ ୱାର୍ଡ ଟା କହୁଛ? ଏଠି ଲେଖା ହେଇଛି ମହାମେଘ, ମହାମେଘ ବାହନ, ମହେନ୍ଦ୍ର, ମହେନ୍ଦ୍ର ମେଘ, ନନ୍ ଅଫ the ଏବଭ ତ ଛାଡି ଦିଅ। ଦିଟା ଭିତରୁ ଗୋଟେ ହବ। କୋଉଟା ରାଇଟ ଆନ୍ସର ମାରୁଛ? ମୋର ଆନ୍ସର ବି। କଣ? ମହାମେଘ ବାହନ ଡାଇନାଷ୍ଟି। ମୋର ଆନ୍ସର ଗୋଟିଏ, ଚେଦି ଡାଇନାଷ୍ଟି ୟା ଫିର ମହାମେଘ ବାହନ ଡାଇନାଷ୍ଟି ଆପଣ ମାନେ ରିଲେଟ କରେଇ ପାରିବେ। That was formally Mahamegha Bahana dynasty ଥିଲା, ଠିକ ଅଛି। ଯାହାକୁ ଆମର ଲିଗାସିକୁ କିଏ ବଢେଇଲେ ନା ଖାରବେଳ ବଢେଇଲେ। ଆମେ ଖାରବେଳ ତାଙ୍କର ଫାଉଣ୍ଡର ନୁହଁ, ଇଏ ହଉଛନ୍ତି ଆପଣଙ୍କର ଥାର୍ଡ କିଙ୍ଗ। ନେକ୍ସଟ ମତେ କୁହ, which of the following modern districts of India were part of the Meghas kingdom? ଆସ ତ, ଫର୍ମାଲ କୋଉଟା ଇଣ୍ଡିଆର କହିଦେଇଛି ନା ଓଡିଶାର? ନା ନା, ଇଣ୍ଡିଆର, ଠିକ ଅଛି, ଓକେ। ତ ମତେ କୁହ, ମେଘ କିଙ୍ଗଡମ ଯଦି ତାର ଜେଗ୍ରାଫିକାଲ ଫିଚର୍ସ ଦେଖୁଛ, ଜେଗ୍ରାଫିକାଲ ଏକ୍ଜିଷ୍ଟେନ୍ସ କୁ ଦେଖୁଛ, ତ କୋଉ କୋଉ ଡାଇନାଷ୍ଟି କୁ ଆପଣ ମାନେ ରିଲେଟ କରେଇ ପାରିବେ? କ୍ୱିକ୍। ଦୀପୁ, ବିଶ୍ୱ ପରିଡା, ଜୟରାମ, ପିଙ୍କି, ଗୋପାଳ ମଉସାଙ୍କ ସାନ ପୁଅ, ଆସ ଆନ୍ସର ଦିଅ ମତେ କୁହ, which of the following modern districts of India were part of the Meghas kingdom? Meghas kingdom କହିଲେ ରାୟପୁର and Bilaspur, Madhya Pradesh, Sambalpur, Sundargarh, Balangir in Odisha and ଆପଣଙ୍କର both of the option ହବ। ତ obviously both of them ଦେଖିକି ତମେ ଡେଇଁ ପଡିବା କଥା। ବି ଫର ବଡ ଅପସନ, ବି କୋଉଠି ଲେଖା ହେଇଛି କି ରେ? ସି ଦେଖାଯାଉନି ତମମାନଙ୍କୁ? ହଁ, the Megha kingdom South Kosala was extensively it covered the Chhattisgarh region and ଆପଣଙ୍କର କଣ ନା ୱେଷ୍ଟର୍ନ ଓଡିଶା, ବୋଥ ପାର୍ଟ କୁ ରିଲେଟ କରେଇବ। କିଛି କିଛି ମନେ ନାହିଁ। ମହାପ୍ୟାକ୍ କେତେରେ ମିଳୁଛି? 4000 ରେ ମିଳୁଛି। ଭ୍ୟାଲିଡିଟି କେତେ? 2 ଇୟର୍ସ ସହିତ। 2 ଇୟର୍ସ ଭିତରେ ଯେତେ ୱାନ୍ ଏକ୍ସାମିନେସନ ଆସିବ, ମହାପ୍ୟାକ୍ ରେ କଭର ଅପ୍ ହେଇଯିବ। ବହୁତ ପିଲା ଗୋଟେ ବ୍ୟାଚ୍ ନଉଛନ୍ତି, ପୁଣି ଆଉ ଗୋଟେ ବ୍ୟାଚ୍ ପାଇଁ ବି ମତେ କଣ୍ଟାକ୍ଟ କରୁଛନ୍ତି। ବଟ୍ ଗାଇସ୍, ତମମାନଙ୍କୁ କହୁଛି ଏମିତି କର ନାହିଁ। ଯଦି ଟିକେ ଫାଇନାନ୍ସିଆଲି ଷ୍ଟେବୁଲ ଅଛ, 4000 is not a big amount at all. କାରଣ ଆମେ ଯେତେବେଳେ ପ୍ରିପାରେସନ କରୁଥିଲୁ, 7000, 8000, up to 11,000 ବି ଦେଇକି ପ୍ରିପାରେସନ କରୁଛୁ ଅନଲାଇନରେ, ଅନଏକାଡେମୀ ଟାଇମରେ। ତ ଏଇଟା ତ ଗୋଟେ ବହୁତ ସ୍ମଲ୍ ଆମାଉଣ୍ଟ। ବଟ୍ ଷ୍ଟିଲ୍ ଯଦି ତମମାନେ ଚାହୁଁଛ ଯେକୌଣସି ଗୋଟେ ବ୍ୟାଚ୍ ନେବା ପାଇଁ ୱାଇଜଲି, ଦେନ୍ ସିଜିଏଲ ବ୍ୟାଚ୍ ନିଅ। ଅଲଗା କୌଣସି ବ୍ୟାଚ୍ ନେଇ କିଛି ଲାଭ ନାହିଁ, because ଯଦି ତମେ ଫାଇନାନ୍ସିଆଲି ୱିକ୍ ଅଛ। ଯଦି ଅଲଗା ସବୁ ବ୍ୟାଚ୍ ନେବାକୁ ଚାହୁଁଛ, ତାହେଲେ ତମେ ଏଇଟା ନେଇପାରିବ, କାରଣ ସବୁ ବ୍ୟାଚ୍ ର ସିଲାବସ ଅଲଗା ଅଲଗା, ସବୁ ପାର୍ଟରେ ଆପଣଙ୍କର କୋର ସବଜେକ୍ଟ ଅଲଗା ଅଲଗା ରହୁଛି। ଏଇଟା ମନେ ରଖ। ଏଇଠି ଆପଣ ମାନେ ମୋ କୋଡ SPG10 ଯଦି ୟୁଜ କରୁଛନ୍ତି, ଏକ୍ସଟ୍ରା 10% ଡିସକାଉଣ୍ଟ ମିଳିଯାଉଛି, ହେଲା। ଅଫିସ ନମ୍ବର ସମସ୍ତେ well aware about that, 82805 32825, else 9124730510, ମତେ ବି କଣ୍ଟାକ୍ଟ କରିପାରିବେ। ଓକେ, ନେକ୍ସଟ ଚାଲ। ତ ଫାର୍ଷ୍ଟ କଣ କହିଲା ପୁଣି ଦେଖ, which of the following Present day district of Odisha were part of the Subarnapuria, କଣ ସରି, ଆପଣଙ୍କର କଣ ସର୍ବପୁରିଆ କିଙ୍ଗଡମ। ପଳେଇଲେ ଆପଣଙ୍କର କିଏ କିଏ ପଳେଇଲେ? ନଳ ଗଲେ, ଆପଣଙ୍କର ମହାମେଘ ବାହାନ ମାନେ ମେଘ ଡାଇନାଷ୍ଟି ଗଲେ, ଆପଣଙ୍କର ଆଉ କୋଉ ଡାଇନାଷ୍ଟି, ମଥାରା ଡାଇନାଷ୍ଟି ଗଲେ। ଏଭଳି ଆପଣଙ୍କର କଣ ବିକୃତ ବିକୃତ ଡାଇନାଷ୍ଟି ବି ସବୁ ପଳେଇଲେଣି। ତ ଏବେ ଆସ କଣ ନା ସରବପୁରିଆ କିଙ୍ଗଡମ ର ଡିଷ୍ଟ୍ରିକ୍ଟ କଥା ପଚାରିଛି ମତେ କୁହ। ଏଇଠି ତ ଗଭର୍ଣ୍ଣମେଣ୍ଟ ଅପସନ ମାରି ଦେଇଛି, ଆଉ ତମେ କଣ ପଢିବ? ତମେ ଏଇଠି ବି ଷ୍ଟିକ୍ ହେଇଯିବ। ତ ରାଇଟ ଆନ୍ସର କଣ ହେଲା ନା the district formed a core part of the eastern southern Kosala region. ଯଦି ଇଷ୍ଟର୍ନ, ୱେଷ୍ଟର୍ନ, ସାଉଦର୍ନ ସବୁ ରିଲେଟ କରୁଛି, ବଲାଙ୍ଗୀର, ସମ୍ବଲପୁର, ୱେଷ୍ଟର୍ନ ସହିତ ରିଲେଟ କରେଇ ପାରିବା, ହେଲା। ତ ରାଇଟ ଆନ୍ସର ଆପଣଙ୍କର Sarapuria dynasty succeeded the Guptas in the South Kosala during the fifth and sixth. ତ କାହା ପରେ ନା ଗୁପ୍ତ ଡାଇନାଷ୍ଟି ପରେ ଆପଣଙ୍କର ସରପୁରିଆ କୋଉଠି ନା ୱେଷ୍ଟର୍ନ ଓଡିଶାରେ ଦେଖିବାକୁ ପାଇଲେ। କୋଉ ଜାଗାରେ? ସମ୍ବଲପୁର, ବଲାଙ୍ଗୀର ଆଣ୍ଡ ସୁନ୍ଦରଗଡ଼ରେ ମେଜରଲି ଦେଖିବାକୁ ପାଇଲେ, ହେଲା। ନେକ୍ସଟ ଚାଲ। And yes, they are well known for their unique box headed script used in the copper plate inscription. ତାଙ୍କର ସ୍କ୍ରିପ୍ଟ କେମିତି ଲେଖାଯାଏ? ସପୋଜ ମୁଁ ଲେଖୁଛି ମୋ ନାଁ ହଉଛି ସୁଦୀପ୍ତା, ଓକେ। ତ ଏଇଠି ଆପଣଙ୍କର ସୁ ରହିଲା, ଦେନ୍ ଏଇଠି ଆପଣଙ୍କର କଣ ଦି ରହିଲା, ଦେନ୍ ଏଇଠି ଆପଣଙ୍କର ତା ରହିଲା, ଓକେ। ତ ସୁଦୀପ୍ତା ମୁଁ ଲେଖିଲି। ଆଣ୍ଡ here ସେମାନଙ୍କର କେମିତି ହଉଥିଲା? ଏଇଟା ସବୁ ଲେଟର ଆପଣଙ୍କର ଗୋଟେ ଗୋଟେ ବକ୍ସ ରେ ରହୁଥିଲା। ଫର this script ଯଦି ଆପଣଙ୍କୁ ପିକ୍ଚର ଦେଖେଇକି ପଚାରି ଦେଲା, ତାହେଲେ ଆପଣ ମାନେ ଆନ୍ସର ଏମିତି ଚୁଜ କରିପାରିବେ। ୟେସ୍ ଅର ନୋ ମତେ ଖାଲି କୁହ। ହଁ ତ ଡନ୍। ଚାଲ ନେକ୍ସଟ ମତେ କୁହ, which present day district of Odisha were part of the Vindhya କଣ ବିନ୍ଧ୍ୟତ୍ୱବୀ କିଙ୍ଗଡମ? ତ ବିନ୍ଧ୍ୟତବୀ କିଙ୍ଗଡମ ସହିତ କଣ ରାଇଟ ଆନ୍ସର ମାରିବ? କ୍ୱିକଲି ଆସିଲ ଦେଖା କହିଲ। ବିନ୍ଧ୍ୟତବୀ କିଙ୍ଗଡମ ସହିତ ପଚରା ଯାଉଛି, କଣ ହଉଛି ରାଇଟ ଆନ୍ସର? କ୍ୱିକ୍ ବଢିବା। ଦେଖ, ଗଭର୍ଣ୍ଣମେଣ୍ଟ ଅପସନ ନାହିଁ ତ ନାହିଁ। ମତେ କୁହ, Keonjhar and Dhenkanal, Sambalpur and Sundargarh, Balasore and Mayurbhanj. Right answer କଣ ହବ? କେଉଁଝର ଆଣ୍ଡ ଢେଙ୍କାନାଳ ଯୋଉ ଆମର କହୁଛି, these ଆର୍ କହିସାର, ମୁଁ ତାପରେ କହୁଛି। ଆନସିଏଣ୍ଟ ସ୍କ୍ରିପ୍ଟ ରେ ସମସ୍ତେ ରାଇଟ ଆନ୍ସର ଏ ମାରିଛ ତ? ରାଇଟ ଆନ୍ସର ସବୁ ଏ ମାରିଛ ପକ୍କା। ଚାଲ। ସୋ the ancient kingdom ଆପଣଙ୍କର ବିନ୍ଧ୍ୟତବୀ ରହୁଛି, that is also known as Vindhyatavi. ତ ତମମାନଙ୍କୁ ଆଉ ଗୋଟେ ଜିନିଷ କହିଦଉଛି, ଆମ ଢେଙ୍କାନାଳରେ ଗୋଟେ କଣ ସପ୍ତ ଶଯ୍ୟା ଅଛି, ସମସ୍ତେ ଜାଣିଛ ଏ ବିଷୟରେ? ସପ୍ତ ଶଯ୍ୟା ଅଛି, ହେଲା। ତ ଯଦି ସପ୍ତ ଶଯ୍ୟା ପାହାଡକୁ ଦେଖିବ, ସେ ଆପଣଙ୍କର ଏମିତି ଏମିତି ହେଇକି କଣ ମାନେ ଛନ୍ଦି ହେଇକି କଣ୍ଟିନ୍ୟୁଅସ ମ୍ୟାନରରେ ନାହାନ୍ତି। These are not the କଣ ଫୋଲ୍ଡେଡ ଅର ଆମର କଣ କହିପାରିବେ ବ୍ଲକ ମାଉଣ୍ଟେନ, ହେଲା। ଏମାନେ ଆପଣଙ୍କର କଣ ମାନେ ଡିସକଣ୍ଟିନ୍ୟୁଅସ ମ୍ୟାନରରେ ଅଛନ୍ତି, ବଟ ଏମାନେ ଏମିତି ଏମିତି ଛନ୍ଦି ହେଇକି ଟୋଟାଲ ଆପଣ ମାନେ ଦେଖିପାରିବେ ସାତଟା ପାହାଡ ଥାଏ, ସେଥିପାଇଁ ତା ନାଁ ସପ୍ତ ଶଯ୍ୟା କୁହାଯାଏ। ଇଭେନ ମୁଁ ଗଲାବେଳେ ରାସ୍ତାରେ ବି ତାର ଭିଡିଓ ବନାଏ ମ୍ୟାକ୍ସିମମ୍ ଟାଇମ। ବଟ୍ ଏଇ ଯୋଉ ପାହାଡ କଥା କାହିଁକି ରିଲେଟ କରେଇଲି? କାରଣ ଯୋଉ ବିନ୍ଧ୍ୟତ୍ୱ ବି କହୁଛି, ବିନ୍ଧ୍ୟ ମାନେ କଣ? ପାହାଡ। ତ ପାହାଡରୁ ତମେ ସାତଟା ପାହାଡ ଢେଙ୍କାନାଳ ଅଛି, ତା ସହିତ ଆପଣ ମାନେ ସପ୍ତଶଯ୍ୟାକୁ ରିଲେଟ କରେଇକି ମନେ ରଖିବେ ଢେଙ୍କାନାଳ ସହିତ। ଏତିକି ଜିନିଷ ତମକୁ ମନେ ରଖିବାର ଅଛି, ସେଥିଲାଗି ଟିକେ ଡ୍ରାମା କରିଦେଲି, ହେଲା। ଚାଲ, ସୋ ନେକ୍ସଟ ମତେ କୁହ ନା, in which century did the Nagas rule over Vindhyatavi comprising the present Keonjhar and Dhenkanal district in Odisha? Quick, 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 ଦିଅ ଆନ୍ସର ଦିଅ। ସେକେଣ୍ଡ କହିଲି, ଥାର୍ଡ କହିଲି, ଫୋର୍ଥ କହିଲି और ଫିଫ୍ଥ କହିଲି। ହସ ତମାନଙ୍କର ତ ଗୋଟେ ହସ ଆଉ। ଚଲ ମତେ କୁହ ରାଇଟ ଆନ୍ସର କଣ ହବ? କହିଛି ନାଗ ଡାଇନାଷ୍ଟି କଥା ଏଠି କହିଛି, ନାଗସ ମାନେ ଆସିଲେ। ଆପଣ ମାନଙ୍କର ନାଗସ ମାନେ ଯେତେବେଳେ ଆସିଲେ ସେକେଣ୍ଡ ସେଞ୍ଚୁରୀ ସହିତ ଆପଣ ମାନଙ୍କୁ ରିଲେଟ କରିଥିଲି କୋଉ ଡାଇନାଷ୍ଟି ସହିତ? କୋଉ ଡାଇନାଷ୍ଟି ସହିତ? Second century explicitly related with the Mahameghavahana dynasty. As initially Satavahana dynasty, late Mahameghavahana dynasty. Initially second century ଆପଣଙ୍କର କଣ ନା ଆପଣଙ୍କର ସତବାହନ ଡାଇନାଷ୍ଟି, ସତବାହନ ଡାଇନାଷ୍ଟି, later on ଆପଣଙ୍କର କଣ ନା later or early Mahameghavahana dynasty କୁ ରିଲେଟ କରେଇ ପାରିବେ। ଆର୍ଲି ମେଘ ଡାଇନାଷ୍ଟି ଲେଖିଦେଇଛି ସୋ that ତମେ ଜାଣିପାରିବ। ବଟ୍ ଥାର୍ଡ ସେଞ୍ଚୁରୀ ଆମେ ରିଲେଟ କଣ କରିପାରିବା? ଜଲ୍ଦି, ଥାର୍ଡ ସେଞ୍ଚୁରୀ କଣ ହଉଛି? ଅପସନ ସି ମାଛ ସବୁ ଫୋର୍ଥ ସେଞ୍ଚୁରୀ ସହିତ Naga dynasty, very good. Keonjhar, Dhenkanal fourth century. Third century କାହା କୋଉ ଡାଇନାଷ୍ଟି ସହିତ ନା that was ଆପଣଙ୍କର ଟ୍ରାନଜିସନାଲ ଫଲ୍ ହେଇଥିଲା କୁଷଣ ଡାଇନାଷ୍ଟି। କୁଷଣ ଡାଇନାଷ୍ଟି ଆପଣଙ୍କର ଏଠି ଏଣ୍ଡ ହେଇଥିଲା ଏଇ ପିରିୟଡ ରେ। ତ କୁଷଣ ଡାଇନାଷ୍ଟିର ଥାର୍ଡ ସେଞ୍ଚୁରୀ ଏଣ୍ଡ ହେଇଯାଇଥିଲା। ଆଚ୍ଛା, ଫିଫ୍ଥ ସେଞ୍ଚୁରୀ ସହିତ କଣ ରିଲେଟ କରୁଛ? ଫିଫ୍ଥ ସେଞ୍ଚୁରୀ ମଥାରା ଡାଇନାଷ୍ଟି ଆସିଥିଲେ, ନଳ ଡାଇନାଷ୍ଟି ଆସିଥିଲେ, କଳାହାଣ୍ଡି ପିରିୟଡ, ତାକୁ ଆପଣ ମାନେ ଫିଫ୍ଥ ସେଞ୍ଚୁରୀ ଏଠିକୁ ରିଲେଟ କରେଇ ପାରିବେ, ଇଭେନ ସରଫପୁରିଆଙ୍କୁ ବି ରିଲେଟ କରେଇ ପାରିବେ, ହେଲା। ନେକ୍ସଟ କଣ କହୁଛି ମତେ କୁହ, according to the Asanpat inscription, guys, Asanpat inscription ସହିତ ଆପଣ ମାନେ ଟିକେ ରିଲେଟ କରେଇଲେ। ସବୁ ଆନ୍ସର ମାରୁଛ ତ ନା ଗପୁଛ? According to the Asanpat inscription, which rulers did the Naga king କିଏ Shatrubhanja defeat to establish his rule? Question is asking about according to the Asanpat inscription, which rulers did the Naga king Satrubhanja, sorry, Shatrubhanja defeat to establish his rule? କଣ ହବ right answer? Quick.
କୋଉ ରୁଲର କୁ ରିଲେଟ କରୁଛ? ମୌର୍ଯ୍ୟ, ଗୁପ୍ତ, ଦେବପୁତ୍ର ଅର ଚୋଳ, କଣ ଏଇଟା? ସୁସନ। ଆଚ୍ଛା, ଚୋଳ ସୁସନ। କଣ ହବ ରାଇଟ ଆନ୍ସର? କଣ ହବ ରାଇଟ ଆନ୍ସର? ଜଲ୍ଦି। ଆରେ ଶତ୍ରୁଭଞ୍ଜ ଓଭର ଦ କଣ? ଦେବପୁତ୍ର। ଦେବପୁତ୍ର ତ ସମସ୍ତେ ସି ମାରୁଛ, ଗୁପ୍ତ, ସରି, ବି ମାରୁଛ, ବି। ହଁ ବା, ଦେବପୁତ୍ର ସବୁ। କଣ ଗୁପ୍ତ କୋଉଠୁ ଆସିଲା? ରାଇଟ ଆନ୍ସର ଗୁପ୍ତ କୋଉଠି ଆସିଲା? ଆରେ ନାଗ ଟାଇମ ରେ ତ ଗୁପ୍ତ ଥିଲେ, ନାଗ ଟାଇମ ରେ ତ ଗୁପ୍ତ ଥିଲେ, ତାଙ୍କର ରାଇଭାଲରି ଥିଲେ ସିଏ। ନାଗ ପିରିୟଡ ରେ ଆପଣଙ୍କର ସେମାନେ ଗୁପ୍ତକୁ ଫେସ୍ କରୁଥିଲେ। ଏଠି କଣ ପଚାରିଛି? ଏଠି ଆପଣଙ୍କର ପଚାରିଛି ବା କାହାକୁ ସକ୍ସିଡ କଲେ? Shatrubhanja defeated to establish his rule. That means ତାଙ୍କ ପରେ କିଏ ଆସିଥିଲେ? ତାଙ୍କ ପରେ କିଏ ଆସିଥିଲେ କ୍ୱେଶ୍ଚିନ୍ ପଚାରୁଛି। ହେବା ଦେବପୁତ୍ର ହେବେ। ତ ଆସନପଦ ଇନସ୍କ୍ରିପସନ ରେ ଆପଣଙ୍କର ମେନସନ ହେଇଛି 13 ଲାଇନ ସଂସ୍କୃତ ୟୁଲୋଜି ରେ the king Shatrubhanja, it records that he emerged victorious and hundreds of battles against the Devaputras. ହେଲା, ଏତିକି ଜିନିଷ ମନେ ରଖିବ। ନେକ୍ସଟ ମତେ କୁହ, who was the founder of the Sarabhpuria dynasty, establishing the kingdom over South Kosala in the 5th century AD? 5th century AD ସହିତ right answer ଦେଖାଦେଲା, କଣ ଦଉଛ? Quick. ତମେ ଶୁଣିଛ ବାଁ ଆଖି ଡେଇଁଲେ ସବୁ ଶୁଭ ହୁଏ, ଡାହାଣ ଆଖି ଡେଇଁଲେ ଗାଇସ୍ କଣ ହୁଏ? କେହି କହିପାରିବ? ଆଜି ଆଫ୍ଟରନୁନ ଆଫ୍ଟର ଲଞ୍ଚ, ମୋ ଲଞ୍ଚ ପରଠୁ ମୋର ଡାହାଣ ଆଖି ଡେଉଁଛି, ସେଥିଲାଗି ମୁଁ ସମସ୍ତଙ୍କ ସହିତ ବହୁତ ସ୍ମୁଥଲି ଆଜି ଅଫିସରେ କଥାବାର୍ତ୍ତା ହେଇଛି, ପୁରା ମସ୍ତି ମଜାକରେ କଥାବାର୍ତ୍ତା ହେଇଛି। ଏମିତିରେ ମୋର ଟୋନଟା ବହୁତ ସ୍ୱିଟ୍ ଥାଏ, ତମମାନେ ଜାଣିଥିବ ତମମାନଙ୍କ ସହିତ କେମିତି କ୍ଲାସ କରେ, ତାଠୁ ଆହୁରି ସ୍ୱିଟ୍ ଥାଏ ଅଫିସରେ। ବଟ୍ ଷ୍ଟିଲ୍ ଯେହେତୁ ଆଖିଟା ଡେଉଁଥିଲା ହେଲା, ସେଥିଲାଗି ଭାବିଲି କି ଟିକେ ଟଙ୍ଗ ଉପରେ କଣ୍ଟ୍ରୋଲ କରିଦବା, କାଳେ କଣ ଅସୁବିଧା ହେଇଯିବ, ଝଗଡାଝାଟି ହେଇଯିବ। ମ୍ୟାରେଜ ମୋର ହବ, ମତେ କିଏ ବାହା ହବ ରେ? କାହାର ମାନେ ଯୋଉ ଏତିକି ଦୁର୍ଦିନ ଆସିଗଲାଣି ସେ ମତେ ବାହା ହବ ଭାବୁଛ ତମମାନେ? ଆସ, who was the founder of the Sarabhpuria dynasty, establishing the kingdom over South Kosala in the 5th century AD? ଯଦି 5th century କଥା ରିଲେଟ କରୁଛି ତାହେଲେ ଆମେ କାହା ସହିତ ରିଲେଟ କରୁଛେ? ଫାଉଣ୍ଡର କଥା ପଚାରିଛି, ତାହେଲେ କିଏ? ସରଭ ରାଜା। ତ ସରଭ ରାଜା, ସରଭ ପାଇଁ ଆପଣଙ୍କର ସରଭପୁରିଆ ହେଇଛି। ତ option B, Sarabha Raja is credited as the founder of the Sarabhpuria dynasty. Around the late 5th century AD, he established his rule in the South Kosala region, modern Western Odisha and the Eastern Chhattisgarh Buxar region. ହଁ ନା ନାଇଁ? କ୍ଲିୟର? ହଁ କି ଜ୍ୟୋତି, ତମେ ତ ସବୁ ଜାଣି ଦଉଛ ଆଉ ତମ ସହିତ ମୋର ଏନଗେଜମେଣ୍ଟ ହେଇଥିବ ଆଉ। ହଉ ଆସ ମତେ କୁହ, which city served as the capital of the Sarabhpuria kingdom? Quick. Sarabhpuria capital city ବିଷୟରେ ପଚାରିଛି, ମତେ କୁହ କଣ ହଉଛି ରାଇଟ ଆନ୍ସର? ସରଭପୁର। କଣ? ପୁରୀ। ଆଉ ତମମାନଙ୍କ ଗେଲ ସେତିକି ରଖ, ଗେଲ କରିଦିଅ ମ୍ୟାମକୁ। Which city served as the capital of the Sarabhpuria kingdom? Sarabhpuria kingdom ର କୋଉଟା ହବ? ନିଜେ ତାର ରୟାଲ ହେଡକ୍ୱାର୍ଟର ଥିଲା ସରଭପୁର। ପୁରୀ, କଟକ, ଭୁବନେଶ୍ୱର ଏସବୁକୁ ତ ରିଲେଟ ଆମର କରେଇବାର ହିଁ ନାହିଁ। ଚାଲ ନେକ୍ସଟ କଣ କହିଛି? Name the Sarabhpuria ruler who was known for his territorial arrangement. ତ ଟେରିଟୋରିଆଲ ଆରେଞ୍ଜମେଣ୍ଟ ଫାଉଣ୍ଡର ସିନା ସରଭ ରାଜା ଥିଲେ, ବଟ୍ ତାକୁ ଟେରିଟୋରିଆଲ ଆରେଞ୍ଜ କିଏ କରିଥିଲେ ମତେ କୁହ କ୍ୱିକ୍। ଲାଜ ଫାଜ ମୋ ଦ୍ୱାରା ହୁଏନି ହେଲା। ଆସ, name the Sarabhpuria ruler who was known for his territorial arrangement. Territorial arrangement ସହିତ ଆମେ ରିଲେଟ କାହାକୁ କରେଇବା? Quick. ସରଭ ରାଜା ସିଏ କରିଥିଲେ, he was the founder ଥିଲେ, ସିଏ ଆପଣଙ୍କର କଣ ଫାଉଣ୍ଡର ଥିଲେ। ବଟ୍ ଯଦି ଆମେ କହିପାରିବା ଟେରିଟୋରିଆଲି ୟୁନିଟ କରିଥିଲେ, ଯୋଉ ଭୁକ୍ତି ୱାର୍ଡ ଆପଣଙ୍କର ୟୁଜ ହଉନି, ଭୁକ୍ତି ହେଲା କପର ପ୍ଲେଟ ରେ ଆପଣଙ୍କର ପିପାରଦୁଲାର, ମନେ ରଖ, ପିପାରଦୁଲାର କପର ପ୍ଲେଟ ରେ ଆପଣଙ୍କର ମେନସନ ହଉଛି ପ୍ରତି ୟୁନିଟ କୁ ସେ କଣ ମେନସନ କରିଥିଲେ ଆଜ ଏ ଭୁକ୍ତି, ସେ ହେଲେ ନରେନ୍ଦ୍ର। ଅପସନ ବି ଦେଖି, very good. Maharaja Narendra, the son of the successor of Sarabha Raja. Sarabha ରାଜାଙ୍କର ପୁଅ ଥିଲେ ନରେନ୍ଦ୍ର and his significance for the administrative and territorial organization of the kingdom. Copper plate ରେ ଆପଣଙ୍କର ମେନସନ କରାଯାଇଛି, ଦେଖ ଲେଖା ହେଇଛି ଆପଣଙ୍କର ପିପାରଦୁଲା ପ୍ଲେଟ ରେ କଣ ଆଜ ଟୋଟାଲ ଆପଣଙ୍କର ବକ୍ସ ହେଡେଡ ସ୍କ୍ରିପ୍ଟ ଥିଲା, ତା ସହିତ ପ୍ରତି ୟୁନିଟ କୁ କଣ ପ୍ରତି ଟେରିଟୋରି କୁ ସେ ଡିଭାଇଡ କରିଥିଲେ ଆଜ ଅ ଭୁକ୍ତି ୱାର୍ଡ ଏଠି ୟୁଜ କରାଯାଉଥିଲା ହେଲା। କୁଆଡେ ସବୁ ଭୋଜି ଖାଇବି ତମେ ପଳେଇଲଣି, ଲାଜ ସରମ ନାହିଁ। ଆସ, consider the following statements about the Meghas. ତ ମେଘ ମାନଙ୍କ ବିଷୟରେ ଟିକେ ଷ୍ଟେଟମେଣ୍ଟ କହିଲ, କଣ ହବ ରାଇଟ ଆନ୍ସର? କ୍ୱିକ୍, ମେଘସ୍ ମାନଙ୍କ ବିଷୟରେ ଟିକେ ରାଇଟ ଆନ୍ସର ଦିଅ।
କହିଛି they were originally known as the Mahamegha but became popular as the Meghas. Mahamegha originally ଥିଲେ, ତାପରେ ସେ ମେଘସ ହେଇଗଲେ। Then କହିଛି they were defeated by the Samudragupta in the early 4th century AD. Which of these statements given are right? କଣ ହବ? B, both of the sentence ଆପଣଙ୍କର right. ଆରେ B, both of the sentence ଆପଣଙ୍କର right ହେଇଗଲା। Statement 1 ଆପଣଙ୍କର ମେଘସ ଡାଇନାଷ୍ଟି, ମହାମେଘ, ୟା ଫିର ତମେ କଣ ତାକୁ କୋଉ ଡାଇନାଷ୍ଟି କହିପାରିବ? Different different dynasty according Chedi dynasty ବି ଦେଇପାରିବ, ହେଲା। ନେକ୍ସଟ ଚାଲ। When did the Vigrahas came to power? ବିଗ୍ରହ ଆସିଲେ, ଇଏ ଡାଇନାଷ୍ଟି ସରିଲେ। କେତେଟା ଡାଇନାଷ୍ଟି ଆଜି ପଢିଲେଣି, ଖାଲି ଟିକେ ମନେ ପକାଅ। ଆମକୁ ବେଶୀ ମନେ ରଖିବାର ନାହିଁ। କ୍ୟାପିଟାଲ ଯଦି କୋଉଟା ଅଛି, ଫେମସ କ୍ୟାପିଟାଲ, ଯଦି ତାଙ୍କ ପିରିୟଡରେ କିଛି ଫେମସ ଆପଣଙ୍କର କଣ ଇନଭେନସନ ହେଇଛି ତାକୁ ରିଲେଟ କରେଇବା, ତାଙ୍କର ରାଜା କିଏ ଥିଲେ, ମାନେ ମେନ୍ ଫାଉଣ୍ଡର କିଏ ଥିଲେ, ତାଙ୍କର ପାୱାରଫୁଲ କିଙ୍ଗ କିଏ ଥିଲେ, ଏତିକି ଜିନିଷ ଆମକୁ ରିଲେଟ କରେଇବାର ଅଛି। ଏତିକି ଜିନିଷ ଖାଲି ରିଲେଟ କରେଇବାର ଅଛି ନା। ଚଲ ନେକ୍ସଟ କଣ କହୁଛି ଦେଖ। When did ଆପଣଙ୍କର ଇୟର କଥା ପଚାରିଛି, ବିଗ୍ରହ ମାନେ କେବେ ଆସିଥିଲେ? ଫୋର୍ଥ ସେଞ୍ଚୁରୀ ରୁ ଫିଫ୍ଥ ସେଞ୍ଚୁରୀ କୁ ଆପଣ ମାନଙ୍କୁ ରିଲେଟ କରେଇଲି କଣ ନା ମଥାରା ଆଣ୍ଡ ଗୁପ୍ତ। ଫୋର୍ଥ ରୁ ଫିଫ୍ଥ ଆପଣ ମାନଙ୍କୁ କଣ ନା ମଥାରା, ଆପଣଙ୍କର କଣ ନା ଗୁପ୍ତଙ୍କୁ ରିଲେଟ କରେଇଦେଲି। Then sixth century or seventh century ସହିତ କଣ ବିଗ୍ରହ ପଚାରିଛି, ତାହେଲେ ତାଙ୍କ ପରେ ଆମେ ପଢୁଛେ, ଗୋଟେ ପରେ ଗୋଟେ ଡାଇନେଷ୍ଟି ଆସୁଛି ନା, ତାମାନେ କ୍ରୋନୋଲୋଜିକାଲି ଅଛି। ତାମାନେ ଫୋର୍ଥ ଆଣ୍ଡ ଫିଫ୍ଥ ପଢି ସାରିଲେ ଆଉ କିଏ ରହିଲା ଆପଣଙ୍କର? ସିକ୍ସ ସେଞ୍ଚୁରୀ ରହିଲା। ତାହେଲେ ସିକ୍ସ ସେଞ୍ଚୁରୀ ଆମେ ବିଗ୍ରହ ମାନଙ୍କୁ ଦେଇଦେବା କି the Vigraha emerged as a powerful sovereign force in the south of Tosali and following the decline of the Gupta period over ହେଲା ପରେ ପରେ ଆପଣଙ୍କର ବିଗ୍ରହ ଡାଇନାଷ୍ଟି ଆସି ଯାଇଥିଲା। ହଁ ନା ନାଇଁ ମତେ କୁହ? ଆଣ୍ଡ ସେଭେନ ସେଞ୍ଚୁରୀ ବେଳକୁ କଣ ନା ତାର ଡିକ୍ଲାଇନେସନ ଆସି ଯାଇଥିଲା। ଯଦି ଏବାଉଟ ଦ ଡିକ୍ଲାଇନେସନ ପଚାରିଲା, ସେଭେନ ସେଞ୍ଚୁରୀ ବେଳକୁ ଅଲରେଡି ଡିକ୍ଲାଇନିଂ କଣ୍ଡିସନ କୁ ସିଏ ପଳେଇ ଆସିଥିଲା। କ୍ଲିୟର? କଣ ଆଉ ତମମାନଙ୍କୁ କହିବି? ବ୍ଲୁମ ଆସ। So right answer option C ଆପଣଙ୍କର କିଏ ନା ସୁମନ୍ଦଳ କପର ପ୍ଲେଟ ଇନସ୍କ୍ରିପସନ ରେ ମେନସନ କରାଯାଇଛି, ଡେଟେଡ 569 ରୁ 570 AD ରେ ଆପଣଙ୍କର ପୃଥ୍ୱୀ ବିଗ୍ରହ ଥିଲେ ଓଭର ଦ କିଙ୍ଗ। ମନେ ରଖ, mention the rule of Prithvi Vigraha. ତ ପୁଣି ପଚାରିବ ଫାଉଣ୍ଡର କଥା, ମନେ ରଖ। ମତେ କୁହ, which of the following district of Odisha were part of the Vigraha kingdom? Vigraha kingdom ରେ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ତ ଓଡିଶାର କୋଉ କୋଉ ପାର୍ଟ ଆପଣଙ୍କର ବିଗ୍ରହ କିଙ୍ଗଡମ ଅଣ୍ଡରରେ ଥିଲେ? ମତେ ରାଇଟ ଆନ୍ସର ଦିଅ। କ୍ଲାସ ବନ୍ଦ କରିଦେବି, ତମେମାନେ ତମର ହାଡେ ଗପୁଥାଅ, ଭୋଜି ଖାଉଥାଅ, କ୍ଷୀରି ଖାଉଥାଅ, ଖଟା ଖାଉଥାଅ, ହେଲା। ଆନ୍ସର ବିଗ୍ରହ କିଙ୍ଗଡମ, କ୍ୱିକ୍। କଣ ହଉଛି? Baleswar, Cuttack, Puri, all of this. କଣ ହବ? ଅବଭିୟସଲି କମେଣ୍ଟ ଅପସନ ଦେଖିକି ତମେ ମାରିବ। କଣ ମାରିବ ତମେ ନା କି? କମେଣ୍ଟ ଅପସନ ଦେଖିକି ମାରିବ? ମାରିଲନି? ହଁ, ବଢିଆ ହେଇଛି, ବଢିଆ ହେଇଛି ଆପଣ ମାନଙ୍କର। ହେଲା, ରାଇଟ ଆନ୍ସର କଣ ହଉଛି? କଟକ। ଦେଖ, ଯଦି ତମେ ବାଲେଶ୍ୱର ଭାବିଲ ବି, କଟକଟା କେମିତି ଭାବିଲ? କଟକଟା ତ ହବନି। ତ ରାଇଟ ଆନ୍ସର ଆପଣଙ୍କର କଣ? ପୁରୀ ସହିତ ମନେ ରଖ ଗଞ୍ଜାମ। ଏଇ ପୁରୀ ସହିତ ଆଉ କୋଉଟା ରହିବ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇ ଦିଟାକୁ ଆପଣଙ୍କର ବିଗ୍ରହ ଶାସନ କରୁଥିଲେ। ସି ତ ପୁରୀ ଆଣ୍ଡ ଗଞ୍ଜାମ ଆପଣଙ୍କର ଓଡିଶାରେ ଇନକ୍ଲୁଡ କରୁଥିଲା Baleswar. Cuttack were generally under the control of the rivals. ଆପଣଙ୍କର ମୁଦଗଲ ମାନେ ଥିଲେ, ଯାହାଙ୍କୁ ମନ ଡାଇନାଷ୍ଟି, ଏଥିରେ ଆପଣ ମାନେ ମୁଦଗଲ ଡାଇନାଷ୍ଟି ବି ଜାଣିଥିବେ। ତ କଟକ ହେଲା, ପୁରୀ ହେଲା, ଏଇଟା ଆପଣଙ୍କର କଣ ମୁଦଗଲ ଡାଇନାଷ୍ଟିଙ୍କ ଅଣ୍ଡରରେ ଥିଲା। ଏମିତି କମେଣ୍ଟ ଅପସନରେ ଫସିବ, ବଢିଆ ହବ, ବଢିଆ। ମନ ଖୁସି ହେଇଗଲା, ବହୁତ ଦିନ ପରେ ଗୋଟେ ମୋ ମନ ଖୁସି ହେଲା। କ୍ୱେଶ୍ଚିନ୍ ରେ ଭୁଲ ଥିବ, କ୍ୱେଶ୍ଚିନ୍ ରେ ଭୁଲ ଥିବ, ଏଠି ୱିଥ ଏକ୍ସପ୍ଲାନେସନ ପାଇଁ ମେନସନ କରାଯାଇଛି। ପୁରୀ ଡାଇନାଷ୍ଟି ହେଲା ଦକ୍ଷିଣ ତୋଷାଳୀ, that was କଣ? ପୁରୀ ଡାଇନାଷ୍ଟି ସହିତ ଏହାର କିଛି ରିଲେସନ ନାହିଁ। ଏଟା ଆପଣ ଦକ୍ଷିଣ ତୋଷାଳୀ ପଢେଇବ, ନର୍ଥ ତୋଷାଳୀ, ଦକ୍ଷିଣ ତୋଷାଳୀ, ମାନେ ନର୍ଥ ଆଣ୍ଡ ସାଉଥ ତୋଷାଳୀ, ଏଟାକୁ ରିଲେଟ କରେଇବନି। ଭଲ, ତମେ ମାନେ ଫସିଲେ ସେଇଟା କ୍ୱେଶ୍ଚିନ୍ ଭୁଲ ଅଛି। ବାह, क्या ଲଜିକ ହେ। ଆସ ନେକ୍ସଟ। ଆରେ ଆନ୍ସର ତ ଦେଖେଇଦେଲି, ଆଉ ଛାଡ, କୁହ। ଗଧସ୍ଥଳ ଆନ୍ସର ଦେଖିଦେଲା, ଆନ୍ସର ଦିଅ। ଅଲ୍ ଦେଖିଲେ ଲୋଭ ଲାଗୁଛି, ଭୁଲ ମାରୁଛ। ହଉ, ନାମ ନବ ଯେ, ରୁହ। Who was the powerful ruler of the Vigraha dynasty known for the battle with Mudgala king? କିଏ ହେଲେ ନା ଶମ୍ଭୁ ୟାସ। ରାଇଟ ଆନ୍ସର କଣ ହବ? କଣ ହବ ରାଇଟ ଆନ୍ସର? ଭୁଲ ଥିଲେ ଗ୍ରେସ୍ ମାର୍କ ମିଳିବ। ହଉ, ତମେ ଦିଅ, ଭୁଲ ଯଦି ଥିବ ଗ୍ରେସ୍ ମାର୍କ ମିଳିବ। ହଁ, ଗଧସ୍ଥଳ ଭୁଲ କରିବ ତମେ, ମାଗିବ ଗ୍ରେସ୍ ମାର୍କ ମତେ, ଘର କଥା ଆଉ। ହଉ, Who was the powerful rule of the Vigrahas dynasty known for the battle with Mudgala king ଆପଣଙ୍କର ଶମ୍ଭୁୟାସ, ପୃଥ୍ୱୀ ବିଗ୍ରହ, ଲୋକ ବିଗ୍ରହ, ଶମ୍ଭୁୟାସ ୟା ଫିର ତୋଷାଳୀ। ତ ରାଇଟ ଆନ୍ସର ଆପଣଙ୍କର କଣ ନା ଲୋକ ବିଗ୍ରହ ହେବା କଥା। ହଁ, ସୋ ଲୋକ ବିଗ୍ରହ ଆପଣଙ୍କର 600 AD ସହିତ ଯାଅ। This is the most prominent later ruler of the dynasty. He is famous for his conflict with the Sambhuyasa. ଶମ୍ଭୁୟାସଙ୍କ ସହିତ ତାଙ୍କର କନଫ୍ଲିକ୍ଟ ଥିଲା, that's why he is famous for. And ତାଙ୍କର କଣ ନା ଯାହା ବି ପଙ୍ଗା ହେଇଥିଲା ବିଟୱିନ୍ ଶମ୍ଭୁୟାସ ଆଣ୍ଡ ଲୋକ ବିଗ୍ରହ ହେଲା। ଚલો, ତାହେଲେ ଭାବ ଶମ୍ଭୁୟାସ କୋଉଠିକାର ଥିବେ ପକ୍କା, ଇଏ ତାଙ୍କର କଣ ରାଇଭାଲାରୀ ଥିଲେ। ତ ବିଗ୍ରହଙ୍କ ପିରିୟଡରେ କିଏ ଥିଲେ? ମୁଦଗଲ ଥିଲେ। ତ ୟାଙ୍କୁ ଆପଣ ମାନେ ରିଲେଟ କରିପାରିବେ ଇଜିଲି, ମୁଦଗଲ କିଙ୍ଗ, ମୁଦଗଲ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି, ହେଲା ତ? ନେକ୍ସଟ ଚାଲ, ମତେ କୁହ, what was the name of the capital of the Vigraha? ବିଗ୍ରହଙ୍କର capital କଣ ଥିଲା? Quick, capital of the Vigrahas. What was the capital of Vigrahas? First କହିଛି ସାଉଥ ତୋଷାଳୀ, ଦେନ୍ କହିଛି ସର୍ଭପୁର, ଦେନ୍ କହିଛି ଅସନପର, ଦେନ୍ କହିଛି ସୀତାବିଞ୍ଜି। କଣ ହବ ରାଇଟ ଆନ୍ସର? ଗୋପାଳ ମଉସାଙ୍କର ପୁରା ଫ୍ୟାମିଲି ପଢୁଛନ୍ତି, ହଉ ଭଲ କଥା। ଗୋପାଳ ମଉସାର ଫ୍ୟାମିଲି ଜବ୍ ପାଇବେ, ତମେ ବସ୍ତା ଉପରକୁ ନେଇକି। କ୍ୱିକ୍ ଆନ୍ସର ଦିଅ। 40ଟା କ୍ୱେଶ୍ଚିନ୍ ହେଇନି ନା କି? 50ଟା କ୍ୱେଶ୍ଚିନ୍ ଅଛି ଆଜି। ଆନ୍ସର କଣ ଦଉଛ? ସାଉଥ ତୋଷାଳୀ, ସର୍ବପୁର, ଅସନପର, ସୀତାବିଞ୍ଜି। ରାଇଟ ଆନ୍ସର ଆପଣଙ୍କର କଣ? ସାଉଥ। ତ ଦେଖିଦିଅ, South Tosali. What is the name of the capital of the Vigraha? That was South Tosali. ମନେ ରହିବ ଏତିକି ତ? ତୋଷାଳୀ ପ୍ରୋଭିନ୍ସ, ସାଉଥ ତୋଷାଳୀ ସହିତ ସର୍ବପୁରା କହିଲେ ସର୍ବପୁରିଆଙ୍କ ସହିତ ଆପଣ ମାନେ ପଳେଇବେ, ହେଲା। It was the Vigrahas କଥା ପଚାରିଛି। ନେକ୍ସଟ ମତେ କୁହ, which dynasty ruled over the North Tosali? ତାହେଲେ ସାଉଥ ତୋଷାଳୀ ଯଦି ହେଲେ ଆପଣଙ୍କର କଣ ବିଗ୍ରହସ ମାନେ, ତାହେଲେ ନର୍ଥ ତୋଷାଳୀରେ ଆପଣଙ୍କର କିଏ ରିଲେଟ କରୁଥିଲେ? କ୍ୱିକ୍, ନର୍ଥ ତୋଷାଳୀ ସହିତ ରିଲେଟ କରୁଥିଲେ କିଏ? ନା, ଜାଣିନା କୋଉ ସବଜେକ୍ଟ। ହଉ, ସୋ ରାଇଟ ଆନ୍ସର ଆପଣଙ୍କର ଅପସନ ଡି। କଣ ହଉଛି ନା ମୁଦଗଲ୍ସ ମାନେ ତାଙ୍କର ଅପୋଜିଟ। ଆଉ କଣ ତାଙ୍କର ଅପୋଜିଟ କୁ ଆପଣ ମାନେ ରିଲେଟ କରିଦେବେ ମୁଦଗଲ, ହେଲା। So during the late 6th century, Odisha was divided into two administrative blocks. The Vigrahas ruled South Tosali, Puri Ganjam region, while Mudgalas ଆପଣଙ୍କର ମନ ଡାଇନାଷ୍ଟି କୁହାଯାଉଛି ନର୍ଥ ରିଜନ ରେ, ବାଲେଶ୍ୱର କଟକ ରିଜନ। ଏତିକି ଜିନିଷ ଇଜିଲି ରିଲେଟ କରେଇ ପାରିବ ଯଦି ଟିକେ ଦିମାଗ ଥିବ, ହେଲା। ନେକ୍ସଟ ହେଲା, who removed the Mudgalas from the South Tosali? Remove କିଏ କରିଥିଲେ ମୁଦଗଲ୍ସ ମାନଙ୍କୁ ସାଉଥ ତୋଷାଳୀରୁ? ତାହେଲେ ମତେ କୁହ। ଆପଣଙ୍କର ଶମ୍ଭୁୟାସ, ଲୋକ ବିଗ୍ରହ, ପୃଥ୍ୱୀ ଆପଣଙ୍କର କଣ ମହାରାଜା ବିଗ୍ରହ। ତ ଲୋକ ବିଗ୍ରହ ଆପଣଙ୍କର କାହା ସହିତ? ଶମ୍ଭୁୟାସଙ୍କ ସହିତ ଝଗଡା କରିଥିଲେ, ହଁ ନା ନାଇଁ ମତେ କୁହ? ହଁ ନା ନାଇଁ? ମୁଦଗଲ ମାନଙ୍କ ସହିତ ଫାଇଟ କରିଥିଲେ, ବଟ ପରମାନେଣ୍ଟଲି ରିମୁଭ କରିଥିଲେ କି ନାହିଁ ତ ଆପଣ ମାନେ ଜାଣିନାହାନ୍ତି। ପରମାନେଣ୍ଟଲି ରିମୁଭ କରିଥିଲେ କି? କିଏ ଥିଲେ ନା ପୃଥ୍ୱୀ ମହାରାଜା ଥିଲେ ଆପଣଙ୍କର ପାୱାରଫୁଲ କଣ ଦୁର୍ଜୟ କିଙ୍ଗ ବୋଲି କୁହାଯାଏ, ଯିଏକି ଆପଣଙ୍କର ମୁଦଗଲ ମାନଙ୍କୁ ସାଉଥ ତୋଷାଳୀରୁ କଣ ନା ରିମୁଭ। ଆରେ ଲୋକ ବିଗ୍ରହ ସହିତ ପୃଥ୍ୱୀ ମହାରାଜା ଆପଣଙ୍କର ତାହେଲେ କୋଉଠି ଥିଲେ ରେ? ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଥାମ୍ବା ଥାମ୍ବା ଟିକେ, ମୁଁ ଆଉଥରେ କନସିଡର କରେ। ବହୁତ ସାରା ମୁଦଗଲ କ୍ୱେଶ୍ଚିନ୍ ଆସିଗଲା ତ, ରୁହ। Who removed the Mudgalas from the South Tosali? ଯଦି ସାଉଥ ତୋଷାଳୀ ସହିତ ଆମେ ରିଲେଟ କରୁଛେ, ଆପଣଙ୍କର ମୁଦଗଲ ପୃଥ୍ୱୀ ମହାରାଜା ତ ମୁଦଗଲରେ ଥିଲେ ନା? ପୃଥ୍ୱୀ ମହାରାଜା, ଆଚ୍ଛା ସରି, ପୃଥ୍ୱୀ ମହାରାଜା ଆପଣଙ୍କର ମୁଦଗଲ। ଏଠି ପଚାରିଛି ଫ୍ରମ ମୁଦଗଲ, ତାମାନେ ଆପଣଙ୍କର କଣ ପଚାରିଛି ନା ବିଗ୍ରହ। ବିଗ୍ରହ ହେଲେ ଲୋକ ବିଗ୍ରହ। ରାଇଟ, ଲୋକ ବିଗ୍ରହ ହିଁ ହେବେ, କାରଣ ମୁଦଗଲ କିଙ୍ଗ ଆପଣଙ୍କର ଶମ୍ଭୁୟାସଙ୍କ ସହିତ ହିଁ ବିଗ୍ରହ ରାଜାଙ୍କର ଆପଣଙ୍କର କଣ ନା ଫାଇଟ ହେଇଥିଲା, and that fight was the end of the territory. Yes, right answer. ଇଏ ଆପଣଙ୍କର ପୃଥ୍ୱୀ ମହାରାଜା, ଇଏ ଆପଣଙ୍କର ନିଜେ ଥିଲେ ମୁଦଗଲ ଡାଇନାଷ୍ଟିର, ଇଏ ମୁଦଗଲ କିଙ୍ଗର ଥିଲେ, ଯିଏକି ତାଙ୍କର କଣ ନା ସାଉଥ ତୋଷାଳୀରୁ ତାଙ୍କର ରାଜ୍ୟକୁ ଏକ୍ସପାଣ୍ଡ କରିଥିଲେ, ହେଲା। ନେକ୍ସଟ ମତେ କୁହ, what was the name of the great Mudgala king who is known for his three copper plate grant? ତ ମୁଦଗଲ କିଙ୍ଗ କିଏ ଥିଲେ ଯିଏକି ଫେମସଲି ତାଙ୍କର ତିନିଟା କପର ପ୍ଲେଟ ପାଇଁ ଫେମସ ଥିଲେ, କୁହ? ପୃଥ୍ୱୀ ମହାରାଜ ତମାନଙ୍କୁ କହିଲି, ଇଏ ଆପଣଙ୍କର କୋଉଠୁ ନା ଦୁର୍ଜୟ ଡାଇନାଷ୍ଟି, ୟା ଫିର ଆପଣ ମାନେ କଣ ନା ୟାଙ୍କୁ ମୁଦଗଲ ଡାଇନାଷ୍ଟି ସହିତ ରିଲେଟ କରେଇ ପାରିବେ। ନା, ଆକ୍ଚୁଆଲି ମୁଦଗଲ ନାହିଁ, ଇଏ ଆପଣଙ୍କର ଦୁର୍ଜୟ ଡାଇନାଷ୍ଟି ସହିତ ରିଲେଟ କରେଇ ପାରିବେ, କାରଣ ମୁଦଗଲ ପରେ ଆପଣଙ୍କର ଦୁର୍ଜୟ ଆସିଥିଲେ। ପାରଲାଖେମୁଣ୍ଡି ସହିତ। ଜଲ୍ଦି ରାଇଟ ଆନ୍ସର କଣ ପଚାରିଛି? ମୁଦଗଲ ସହିତ ଆପଣମାନଙ୍କର ଏଠି ଅପସନ ବି ହେଇଗଲା ଶମ୍ଭୁୟାସ। ତ ଶମ୍ଭୁୟାସ ହିଁ ଥିଲେ ପାୱାରଫୁଲ ଆଣ୍ଡ ଶମ୍ଭୁୟାସଙ୍କୁ ଆପଣମାନେ ମୁଦଗଲ ସହିତ ରିଲେଟ କରେଇ ପାରିବେ, କାରଣ ବିଗ୍ରହ ବଟ ଲୋକ ବିଗ୍ରହ ୟାଙ୍କୁ ହରେଇ ଦେଇଥିଲେ। ବଟ here copper plate grant ସହିତ ମୁଦଗଲ କିଙ୍ଗ ସହିତ ଆପଣମାନେ ଶମ୍ଭୁୟାସଙ୍କୁ ରିଲେଟ କରେଇ ପାରିବେ। ହେଲା, ନେକ୍ସଟ ଚଲ, ମତେ କୁହ, which region did the Mudgalas occupy after attracting the Vigrahas? 10ଟା ଛାଡିଦେବାରେ କିଛି ନାହିଁ, ପୁଣି 10ଟା ଛାଡିଦେବି, ପୁଣି ତମର ନେକ୍ସଟ କ୍ଲାସରେ ଆନସିଏଣ୍ଟ ହିଷ୍ଟ୍ରି ହିଁ ସରିବନି। ତେଣୁ ଆଜି ଗୋଟେ କ୍ଲାସ ସରିବ, କାଲି ଗୋଟେ କ୍ଲାସରେ ତମର ଆନସିଏଣ୍ଟ ହିଷ୍ଟ୍ରି କଭର ଅପ୍ ହେଇଯିବ। ନଥିଙ୍ଗ ମାନେ no more questions will ask in the examination beyond that. ହେଲା, ଚଲ, ମତେ କୁହ ରାଇଟ ଆନ୍ସର କଣ କହୁଛି? Quick. Mudgala territorial expansion, North Tosali, South Tosali, Baleswar district, Puri district. ତ ଅପୋଜିଟ କୁ କହିବ, ନର୍ଥ ତୋଷାଳି, ସାଉଥ ତୋଷାଳି କୋଉଟା ରିଲେଟ କରୁଛ? ନର୍ଥ ତୋଷାଳିରେ ଆପଣଙ୍କର ମୁଦଗଲ ଥିଲା ବେଳେ ସାଉଥ ତୋଷାଳିରେ ଆପଣଙ୍କର ବିଗ୍ରହ ଥିଲେ। ତାହେଲେ ଅପସନ ଏ କୁ ରାଇଟ ମାରୁଛ ତ ସମସ୍ତେ? ଅପସନ ଏ ସହିତ, very good. Mudgala were originally centered in the north ତ ଲେଖା ହେଇଛି, ପୁଣି କଣ ମାରୁଛି ଯେ ବି କହିଛି। ମୁଦଗଲ କଥା ପଚାରିନି କି? Mudgalas occupy after attacking the Vigrahas. Oops. Which region did the Mudgalas occupy after attacking the Vigrahas? ବିଗ୍ରହ ମାନେ ଆଟାକ୍ କଲା ପରେ। ଗୋଟେ ବି ଅଲ୍ ଅପସନ ରଖିନାହାନ୍ତି, ବହୁତ ସାରା ଅଲ୍ ଅପସନ ଆପଣଙ୍କର ଆସିକି ଯାଇଛି। କଣ କହିଛି ଦେଖ, ଅରିଜିନାଲି ଆପଣଙ୍କର ଅରିଜିନାଲି ନର୍ଥ ହଉଛି ଆପଣଙ୍କର କଣ କାହାର ମୁଦଗଲ ମାନଙ୍କର ପିରିୟଡ ଥିଲା। ବଟ୍ ଏଠି ପଚାରିଛି after the successful military campaign, ଯେତେବେଳେ ବିଗ୍ରହ ମାନଙ୍କର ଅଗେନ୍ଷ୍ଟରେ ଇଏ କଣ ଥିଲା? ବିଗ୍ରହ ମାନଙ୍କ ଏଗେନଷ୍ଟରେ ପଚାରିଛି ବା। ମୁଦଗଲ ଅକୁପାଇ କଲା ପରେ ଏଇଟା ଆପଣଙ୍କର ମୁଦଗଲ ଅକୁପାଇ କରିଥିଲେ କଣ ସାଉଦର୍ନ ପ୍ରୋଭିନ୍ସ କୁ। They launched an offensive against the Vigrahas and successfully occupied the South Tosali after a period before the Vigrahas under the Loko Vigraha eventually pushed back from there. ହେଲା, କ୍ୱେଶ୍ଚନ ଟିକେ ବୁଝରେ, ନହେଲେ ଫସିଯିବ। ମତେ କୁହ, during which centuries did several semi independent states emerge between Tosali and South Kosala? କଣ ହବ ରାଇଟ ଆନ୍ସର ଦେଖି କହିଲ? ଜଲ୍ଦି, rise of semi independent states କଣ ହବ? କୋଉଟା ହବ ରାଇଟ ଆନ୍ସର? ଫିଫ୍ଥ ରୁ ସେଭେନ୍ଥ କଣ ହଉଛି ରାଇଟ ଆନ୍ସର ଦେଖି କଣ? ସମସ୍ତଙ୍କର ଅପସନ ବି ଆସିଯାଇଛି। ହଉ, ମନ ଇଚ୍ଛା। ରାଇଟ ଆନ୍ସର ହଉଛି ଡି, 8th ରୁ 10th ସେଞ୍ଚୁରୀରେ। କଣ କହିଛି ନା the Mandala system of administration became the most prominent କୋଉ ପିରିୟଡରେ? ଭୌମକର ଡାଇନାଷ୍ଟି ପିରିୟଡରେ ଅର ଆଲି ସୋମବଂଶୀ ଡାଇନାଷ୍ଟି ପିରିୟଡରେ 8th ରୁ 10th century ସହିତ ଭଞ୍ଜ, ସୁଲକି, ଶୁଙ୍ଗସ ଏଇମାନଙ୍କର ଡାଇନାଷ୍ଟି ପିରିୟଡରେ ଆପଣଙ୍କର କଣ ଗ୍ଲୋରିଫାଇ ହେଇଥିଲା। ନେକ୍ସଟ କଣ କହିଛି? What titles did the rulers of the Mandala states assume reflecting their semi-independent status? କଣ ହବ ରାଇଟ ଆନ୍ସର? ଏପର୍ଯ୍ୟନ୍ତ ଯୋଉମାନେ ସେସନ କୁ ଲାଇକ୍ କରିନ, guys, do like the session, and ଯୋଉମାନେ ସବସ୍କ୍ରାଇବ କରିନ ଚ୍ୟାନେଲ କୁ, କାଇଣ୍ଡଲି ସବସ୍କ୍ରାଇବ କରିନିଅ। ମ୍ୟାମ୍, ଆପଣ ଦିନେ ଦିନେ କୋଉଠୁ କ୍ୱେଶ୍ଚିନ୍ ଆଣନ୍ତି ସେଟା ସିକ୍ରେଟ, କହିହବନି। ଏକ୍ସାମ ଯେତେବେଳେ ପଡିବ, ଆନ୍ସର ଟା ଦେଇକି ଆସିବ, ମାନେ ଏତିକି ଡିଫିକଲ୍ଟ ଲେଭେଲ ପଡିବ, ଆନ୍ସର ଦେଇକି ଆସିବ, ସେତେବେଳେ ଭାବିବ ହେଲା କି ମ୍ୟାମ୍ ପଢେଇଥିଲେ ଆମକୁ ଏଇ ଲେଭେଲ ବୋଲି। So what titles did the rulers of the Mandala states assume reflecting their semi-independent status? That means semi-independent status ରେ ଥିଲେ, ଯେତେବେଳେ ମଣ୍ଡଳ ଷ୍ଟେଟ ଆସିଲା ସେମାନେ କଣ ଫୁଲି ମଣ୍ଡଳ ଷ୍ଟେଟ ବୋଲି ହେଇଗଲେ। ତ ରାଇଟ ଆନ୍ସର କଣ? Emperors and kings, rajas and maharajas, Ranaka and ଆପଣଙ୍କର କଣ ସମାଧିଗତ, ପଞ୍ଚ ମହାଶବ୍ଦ ଅର ସୁଲତାନସ ଆଣ୍ଡ କଲିଫ୍ସ। କଣ ହବ? Obviously option C. କଣ ନା ରଣକ, ମହାସାମନ୍ତ of the prestigious ସମାଧିଗତ, Pancha Mahasabha, one who has attained the five great musical sounds, ସେମାନଙ୍କୁ ଆମର କୁହାଯାଏ। ହେଲା, ନେକ୍ସଟ ମତେ କୁହ, in what period did the rulers of the Mandala states serve their sovereign kings? କଣ ହବ ରାଇଟ ଆନ୍ସର? କ୍ୱିକ୍। ସେଦିନ ବି ସମ୍ କ୍ୱେଶ୍ଚିନ୍ ସବୁ ନୂଆ ନୂଆ କ୍ୱେଶ୍ଚିନ୍ ଦରକାର ରେ ପିଲାମାନେ, ବୁଝୁନ ତମମାନେ କିଛି। ଯୋଉଟା ଅଲରେଡି ଆନ୍ସର ଜାଣିଛ ସେଗୁଡାକୁ 50 ଥର ରିପିଟ କରିକି କିଛି ଲାଭ ନାହିଁ, ଯୋଉଟା ଜାଣିନ ସେଇଟା ଜାଣ। ହେଲା, ମତେ କୁହ, in what period did the rulers of the Mandala state serve their sovereign kings? କଣ ହବ? ଡ୍ୟୁରିଂ ଆପଣଙ୍କର peace time, during agriculture seasons or during external invasion and war, during the religious ceremonies. କଣ ହବ right answer? Primary duty କଣ ଥିଲା? Political and military, but not related to the sovereign. ହଁ ନା ନାଇଁ ମତେ କୁହ? But without direct interference, ମାନେ କିଛି ବି ଇଣ୍ଟରଫେରେନ୍ସ ନ କରିକି or service requirements ନ କରିକି ଆମେ during the peace time ଦେଇପାରିବା କି? ଦେଖି, during the rulers of the Mandala states of their, ଆଚ୍ଛା, sovereign କହିଛି ଏଠି, during external invasion and war time କହିଛି। କାହିଁକି ନା ଆମେ କହିପାରିବା Their most critical duty was to provide a military contingents to their sovereign during the war time conditions. War time ରେ ଯଦି ସମସ୍ତେ ପଳେଇବେ ଆପଣଙ୍କର କଣ ଯୁଦ୍ଧ କ୍ଷେତ୍ରକୁ, ତାହେଲେ ପ୍ରଜାମାନଙ୍କୁ କଣ ଗୋଟେ ସିକ୍ୟୁରିଟି ବି ରିକ୍ୱାର ହଉଛି। ତ ସେଇ ସିକ୍ୟୁରିଟି ଆପଣଙ୍କର କଣ during the external invasion and war time ରେ ପ୍ରୋଭାଇଡ ହୁଏ। ନେକ୍ସଟ ମତେ କୁହ, the Mandala states were semi independent entity situated between which region? Mandal state ଆପଣଙ୍କର ସେମି ଥାଏ, ତ ମତେ କୁହ ଇଏ କୋଉ ରିଜନ ରେ ଅଛି ମଣ୍ଡଳ? Quick, what will be the right answer? South Kosala and South India, Tosali and South Kosala, Kosala and Magadha, या फिर Odisha and Bengal? କଣ ହବ right answer? South Kosala and South India. କଣ ହଉଛି? The region was separated by the କଣ Eastern Ghat. ଇଏ ଆପଣଙ୍କର Eastern Ghat ସହିତ ଆମେ relate କରୁଛେ, but here the right answer will be the option B, Tosali and South Kosala obviously. Question ସବୁ ବାଉଣ୍ଡ ହଉଛି, ମାନେ ବାଉନ୍ସ ହଉଛି, କଣ ହେଇଛି କିରେ? କ୍ୱେଶ୍ଚନ ପଚାରିଛି, the Mandala state were semi independent entity situated between which regions? ତ ଇଏ ସେମି ଇଣ୍ଡିପେଣ୍ଡେଣ୍ଟ କହିଛି ମାନେ କୋଉଥିପାଇଁ? କାରଣ ମଣ୍ଡଳରେ ଆପଣଙ୍କର ସିଷ୍ଟମ କିଛି ଥାଏ, ଆପଣଙ୍କର ଯିଏ କର ଆଦାୟ କରନ୍ତି, ଗାଁର ଜମିଦାର ଥାନ୍ତି, ସେମାନେ ଆପଣଙ୍କର କର ଆଦାୟ କରିକି ପୁଣି ନେକ୍ସଟ ତାଙ୍କର କଣ ଯୋଉ ଡାଇନାଷ୍ଟି ଓଭରରୁଲ କରୁଥିବ, ସେ ରୁଲ ଡାଇନାଷ୍ଟି ମାନଙ୍କୁ କଣ ହ୍ୟାଣ୍ଡ ଓଭର କରନ୍ତି। ସେଥିପାଇଁ ସେଟାକୁ କଣ ସେମି ଇଣ୍ଡିପେଣ୍ଡେଣ୍ଟ କୁହାଯାଏ। Those are not fully independent, ସେଥିଲାଗି। ବଟ୍ ସେଇ ରିଜନ ଆପଣଙ୍କୁ କୋଉ ଜାଗାରେ ପଚାରିଛି ନା ତୋଷାଳିରୁ ସାଉଥ କୋଶଳ ପର୍ଯ୍ୟନ୍ତ ସେଟା ଷ୍ଟ୍ରେଚ ହେଇଛି, ଏତିକି ତ କଥା ପଚାରିଛି। ଏଇଟା କଣ ବାଉନ୍ସ ହଉଛି ତମମାନଙ୍କର? ନେକ୍ସଟ ମତେ କୁହ, who was the founder of the Sarabhpuria dynasty establishing the kingdom over South Kosala in the 5th century AD? ଜଲ୍ଦି। କେତେବେଳେ ଖାଇବି ମୁଁ ଆଉ, ମାନେ ମୋ ଖାଇବା କଥା ତମମାନଙ୍କର କାହିଁ ପଡିଛି? ଓଡ଼ିଶା ହିଷ୍ଟ୍ରି ପାର୍ଟ ହାର୍ଡ ଲାଗୁଛି, ପ୍ରାକ୍ଟିସ କର। Practice makes a man perfect, nothing will be hard. ଆସ, ଆନ୍ସର ଦିଅ ମତେ। ସରବପୁରିଆ ଡାଇନାଷ୍ଟି ତାର ଫାଉଣ୍ଡର କିଏ? ମହାରାଜା ନରେନ୍ଦ୍ର, ସରଭ ରାଜା, ଜୟରାଜ और କିଏ? ସୁଦବ ରାଜା। କିଏ ଥିଲେ ଆପଣଙ୍କର? ସରବପୁରିଆ କଥା କହିଛି, ତାମାନେ କିଏ ଥିଲେ? Sarabhpuria dynasty establish the kingdom over South Kosala in the 5th century by ଆପଣଙ୍କର ସରଭ ରାଜା। ଏଟା ବି ଦେଖ, ରିପିଟ ହେଇଗଲା। ଏଟା ଯଦି ପଢିଥିବ, ରାଇଟ ଆନ୍ସର ସାଙ୍ଗେ ସାଙ୍ଗେ ଦେଇଦବ, ହଁ ନା? ନରେନ୍ଦ୍ର କେମିତି ହବ? ନରେନ୍ଦ୍ର ଥିଲେ ପାୱାରଫୁଲ ରାଜା, ଯିଏକି ନରେନ୍ଦ୍ର ଥିଲେ ସରବପୁରିଆଙ୍କର କଣ, ସରବପୁରିଆଙ୍କର ପୁଅ ଥିଲେ ନରେନ୍ଦ୍ର, ରାଇଟ? ତ ପୁଅ ନା ନାତି, ଟିକେ ରିଚେକ୍, ମନେ ପଡୁନି। ସରବପୁରିଆଙ୍କର ପୁଅ ଥିଲେ ଆପଣଙ୍କ ନରେନ୍ଦ୍ର, ଯିଏକି ତାଙ୍କର ୟୁନିଟାରୀ, ଯୋଉଟା କି ଭୁକ୍ତି କହିଥିଲି, ଭୁକ୍ତି ଏଇଟାକୁ କରିଥିଲେ, ହେଲା। ନେକ୍ସଟ, ତ ରାଇଟ ଆନ୍ସର here ହଉଛି ସରବପୁର। Which city served as the capital of the Sarabhpuria kingdom? Sarabhpur. Clear? Next ମତେ କୁହ, name the Sarabhpuria ruler who was known for his territorial arrangement. ଆରେ ଏଇଟା ରିପିଟ ହେଇଗଲା। ଏଇଠି ଦେଖ, ନରେନ୍ଦ୍ର ହବ। ଏଇଠି ରାଇଟ ଆନ୍ସର କଣ? ନରେନ୍ଦ୍ର ହବ, ହେଲା? ଯୋଉଟା କି କୁରୁଦ କୋପର ପ୍ଲାଣ୍ଟ ଗ୍ରାଣ୍ଟ ରେ ଆପଣଙ୍କର କଣ, ସରି, ପ୍ଲେଟ ଗ୍ରାଣ୍ଟ ରେ ମେନସନ ହେଇଛି। Consider the following statements about the Meghas. They were originally known the Megh. ଆରେ ଏଇଟା ରିପିଟ ହେଇଗଲା ଗାଇଜ, ରିପିଟ ହେଇଗଲା। ବୋଥ କିଛିଟା ରିପିଟ ହେଇଯାଇଛି। ଲାଷ୍ଟ ଚାରିଟା କ୍ୱେଶ୍ଚନ ଟିକେ ରିପିଟ ହେଇଯାଇଛି, ତାକୁ ଟିକେ ଚେକ୍ କରିଦବ। When did the Vigrahas came to power? Vigrahas ମାନେ ଆପଣଙ୍କର କଣ ଏଣ୍ଡ ହେଲା ପରେ, so obviously ଆପଣଙ୍କର ଇଏ କୋଉ ସେଞ୍ଚୁରୀ ନା 6th century AD ରେ ଆସିଥିଲେ। Vigrahas dynasty emerged significant power in the Kalinga and South Tosali region, modern day Ganjam and Puri district. Last ଚାରିଟା କ୍ୱେଶ୍ଚନ ରିପିଟ ହେଇଛି, ତାକୁ ଟିକେ ଚେକ୍ କରିଦବ। Okay, so this is all about today's session. Here is the Mahapack price 4000, 2 years of validity ସହିତ। ଆପଣ ମାନେ SPJ10 code use କରିବେ ଯଦି extra 10% discount ପାଇପାରିବେ। Here is all the batches. Next ଚାଲ। So again କହୁଛି, this is me, Sudipta ma'am, and here is the Telegram channel. Join ହୁଅ PDF ପାଇଁ। Insta ରେ ଆପଣ ମାନେ follow କରିପାରିବେ ସୁଦୀପ୍ତା GK Network. Class ଭଲ ଲାଗିଲା, ଖରାପ ଲାଗିଲା, that doesn't mean। ତମମାନେ କେତିକି ଇନଫର୍ମେସନ ପାଇଲ ଆଉ ସେଥିରୁ ପ୍ରାକ୍ଟିସ କଲେ ଏକ୍ସାମ ରେ ସେଥିରୁ ଯଦି ଗୋଟେ କ୍ୱେଶ୍ଚିନ୍ ପଡୁଛି ଆଉ ଛାଡି ଦେଇକି ଆସୁଛ, ତାହେଲେ ଭଲ କ୍ଲାସ ର ବି କିଛି ଭ୍ୟାଲ୍ୟୁ ରହିବ ନାହିଁ, ହେଲା? କ୍ଲିୟର? ତ ଏକ୍ସପେକ୍ଟ କରୁଛି ତମେ ମାନେ PDF ପାଇଲା ପରେ ଆଉ ଥରେ ତାକୁ ଚେକ୍ କରିବ, ଆଉ ଥରେ ତାକୁ ରିଭିଜନ କରିବ, ସୋ that ୟା ଉପରେ କିଛି ବି କ୍ୱେଶ୍ଚିନ୍ସ ଆସୁ ଏକ୍ସାମ ରେ फोड़ के रख देंगे, ହେଲା? ଚलो, thank you guys, thank you so much. ଭୋକ ଲାଗିଲାଣି, ଯିବା। Have a good day, sorry, have a good night. Bye bye. Take care of yourself, but first of all, do prioritize your parents. This would be your first priority, no one else in the world. Thank you so much. Bye. Jai Jagannath. I love you all.